ଶ୍ରୀ ସାଇ ଅଜାତଶତ୍ରବେ ନମଃ। ଅଜାତଶତ୍ରୁ ଯିଏ ନିଷ୍କଣ୍ଟକ, ଲୋଭଶୂନ୍ୟ, ଶ୍ରୀ ସାଇ ସେମିତି ଅଜାତଶତ୍ରୁ। ଦେଖିବା ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ବାବା ପ୍ରତ୍ୟହ ନିଜ ଭକ୍ତମାନଙ୍କ ଭିତରେ ନୈବେଦ୍ୟ ବିତରଣ କରୁଥିଲେ। ଅର୍ଥାତ୍ ଯେତେବେଳେ ଭକ୍ତମାନେ ଶ୍ରଦ୍ଧାର ସହିତ ବାବାଙ୍କ ପାଇଁ ଭୋଜନ ଆକାରରେ ନୈବେଦ୍ୟ ଆଣୁଥିଲେ ଏବଂ ବାବାଙ୍କର ଆରତି ପରେ ବାବା ପ୍ରଥମେ ଯାଇ ବାହାରେ ଠିଆ ହେଉଥିଲେ ଏବଂ ଲାଇନ୍ କରି ସବୁ ଭକ୍ତ ଆସୁଥିଲେ, ବାବା ସମସ୍ତଙ୍କୁ ଉଦି ଦେଉଥିଲେ ଏବଂ ନିଜର ବରଦ ହସ୍ତର ଆଶୀର୍ବାଦ ଦେଉଥିଲେ। ପରେ ବାବା ଯେତେବେଳେ ଖାଇବାକୁ ବସୁଥିଲେ, କିଛି ଭକ୍ତ ତାଙ୍କ ସାଙ୍ଗରେ ବସୁଥିଲେ ଏବଂ ଆଉ କିଛି ଭକ୍ତ ବାହାରେ ଅପେକ୍ଷା କରି ରହୁଥିଲେ। ସେ ସମସ୍ତଙ୍କୁ ବାବାଙ୍କ ପାଖକୁ ଆସିଥିବା ନୈବେଦ୍ୟ ବାବା ଯେତେବେଳେ ପ୍ରଥମେ ଭଗବାନଙ୍କୁ ଅର୍ପଣ କରୁଥିଲେ ଏବଂ ତାପରେ ନିଜେ କିଛି ଖାଉଥିଲେ ଏବଂ ବାକି ନୈବେଦ୍ୟ ବା ପ୍ରସାଦକୁ ସମସ୍ତ ଭକ୍ତଙ୍କ ଭିତରେ ବାଣ୍ଟି ଦେଉଥିଲେ। ବାବାଙ୍କର ପ୍ରିୟ ଭକ୍ତ ହେମାଡ଼ ପନ୍ଥ ବାବା ଥରେ ତାଙ୍କୁ ଚଲା ଦହି ପିଇବାକୁ ଦେଇଥିଲେ। ସେତେବେଳେ ଯଦିଓ ହେମାଡ଼ ପନ୍ତଙ୍କର ପେଟ ଭର୍ତ୍ତି ହୋଇଯାଇଥିଲା, କାରଣ ସେ ପୂର୍ଣ୍ଣ ପେଟ ଖାଇସାରିଥିଲେ, ତେଣୁ ସେ ଟିକେ କୁଣ୍ଠାବୋଧ କରୁଥିଲେ। କିନ୍ତୁ ବାବା ହଠାତ୍ କହିଥିଲେ, ଏହି ଚଲାଟା ପିଇଦିଅ, ମୁଁ ଜାଣିନି ଭବିଷ୍ୟତରେ ଆଉ ତୁମକୁ ଏପରି ସୁଯୋଗ ମିଳିବ କି ନାହିଁ। ଯଦିଓ ସେତେବେଳେ ସେ ତା'ର ଅର୍ଥ ବୁଝିପାରିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ସେ ଘଟଣା ଘଟିବାର ମାତ୍ର 2 ମାସ ପରେ ବାବା ନିଜର ଦେହ ଛାଡ଼ିଥିଲେ। ଏହିପରି ଭାବରେ ବାବା ପ୍ରତ୍ୟେକ ନିଜର ସମସ୍ତ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ ଏବଂ ସଦା ସର୍ବଦା ସେମାନଙ୍କର ମଙ୍ଗଳ ସକାଶେ ଚିନ୍ତିତ ରହୁଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। କୁହାଯାଏ ବାବା ନିଜେ ଅନାସକ୍ତ ଥିଲେ, ସେ ପରମ ବ୍ରହ୍ମ ଓ ଆତ୍ମଜ୍ଞାନୀ ଥିଲେ। ବାବା ଯେହେତୁ ଅନ୍ତର୍ଯାମୀ ଥିଲେ, ବାବା ସମସ୍ତ ଭକ୍ତଙ୍କ ମନ କଥା ବୁଝିପାରୁଥିଲେ ଏବଂ ବାବା ଯେହେତୁ ସବୁ ଭକ୍ତଙ୍କର ଆଗତ ଏବଂ ବିଗତ ଜାଣିପାରୁଥିଲେ, ତଦନୁଯାୟୀ ବାବା ସମସ୍ତ କାର୍ଯ୍ୟ କରୁଥିଲେ, ଯାହାଦ୍ୱାରା ଭକ୍ତଙ୍କର ସଦାସର୍ବଦା ମଙ୍ଗଳ ହିଁ ହେଉଥିଲା। ସେହି କ୍ରମରେ ଥରେ ନାନା ସାହେବ ନିମୋଣକରଙ୍କର ପତ୍ନୀ, ଯିଏକି ତାଙ୍କ ସ୍ୱାମୀଙ୍କ ସହିତ ବାବାଙ୍କ ପାଖରେ ଶିରିଡ଼ିରେ ରହୁଥିଲେ, ଖବର ପାଇଲେ ଯେ ତାଙ୍କ ନିଜ ଗ୍ରାମ ବେଲାପୁରଠାରେ ତାଙ୍କର ପୁତ୍ରର ଦେହ ଅତ୍ୟନ୍ତ ଖରାପ ହୋଇଛି ବୋଲି। ତେଣୁ ସେ ବ୍ୟସ୍ତ ହୋଇ ନିଜ ସ୍ୱାମୀଙ୍କୁ ଯାଇ କହିଲେ, ନାନାଙ୍କୁ କହିଲେ, ମୁଁ ମୋର ପୁତ୍ରକୁ ଦେଖିବା ପାଇଁ ବେଲାପୁର ଯିବା ପାଇଁ ଚାହୁଁଛି, ଆପଣ ଦୟାକରି ମୋତେ ଅନୁମତି ଦିଅନ୍ତୁ। ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ତୁମେ ଯାଅ, କିନ୍ତୁ ଗୋଟିଏ ଦିନ ରହି ଫେରି ଆସିବ। କିନ୍ତୁ ତାଙ୍କ ପତ୍ନୀଙ୍କର ଇଚ୍ଛା ନଥିଲା ଗୋଟିଏ ଦିନରେ ଫେରିବା ପାଇଁ, କାରଣ ଯେହେତୁ ସେ ଅନେକ ଦିନ ପରେ ଯାଉଥିଲେ ନିଜ ପୁଅକୁ ଦେଖିବା ପାଇଁ ଏବଂ ଜାଣିଥିଲେ ତାଙ୍କ ପୁଅ ବେମାର ଅଛି ବୋଲି, ତେଣୁ ସେ ଚାହୁଁଥିଲେ କମ୍ ସେ କମ୍ 4 ଦିନ ରହି ପୁଅର ସେବା ଶୁଶ୍ରୂଷା କରି ପୁଅ ଭଲ ହେଲା ପରେ ଫେରି ଆସିବେ। କିନ୍ତୁ ଏପଟେ ସ୍ୱାମୀଙ୍କର ଆଜ୍ଞାକୁ ଅବଜ୍ଞା କରିବାର ଇଚ୍ଛା ମଧ୍ୟ ତାଙ୍କର ନଥିଲା। ତେଣୁ ସେ ମନ ଦୁଃଖରେ କେବଳ ବାବାଙ୍କୁ ହିଁ ପ୍ରାର୍ଥନା କରି ଚାଲିଲେ। ସୁଯୋଗ କ୍ରମେ ଯେଉଁଦିନ ସେ ଯିବା କଥା ବେଲାପୁର, ତା ପୂର୍ବଦିନ ଯେତେବେଳେ ବାବା ଲେଣ୍ଡିବାଗରୁ ଫେରୁଥିଲେ ଏବଂ ତାଙ୍କ ସାଙ୍ଗରେ ନାନା ସାହେବ ନିମୋନକର ମଧ୍ୟ ଥିଲେ, ସେତେବେଳେ ହଠାତ୍ ରାସ୍ତାରେ ନାନା ସାହେବ ନିମୋନକରଙ୍କ ପତ୍ନୀ ଯାଇ ବାବାଙ୍କୁ ପ୍ରଣାମ କଲେ ଏବଂ କହିଲେ, ହେ ସାଇଁ, ମୋ ପୁତ୍ରର ଦେହ ଭଲ ନାହିଁ ମୋ ଗ୍ରାମ ବେଲାପୁରଠାରେ, ତେଣୁ ମୁଁ ମୋ ପୁତ୍ରକୁ ଦେଖିବା ପାଇଁ ମୋ ଗ୍ରାମ ବେଲାପୁରକୁ ଯିବା ପାଇଁ ଚାହୁଁଛି, ଦୟାକରି ଆପଣ ମୋତେ ଅନୁମତି ଦିଅନ୍ତୁ। ବାବା ସହସ୍ର ବଦନରେ ତାଙ୍କ ମୁଣ୍ଡ ଉପରେ ହାତ ରଖି କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ନିଜ ଗ୍ରାମକୁ ଯାଅ, ତୁମ ପୁଅର ଦେହ ନିଶ୍ଚିତ ଭାବରେ ଭଲ ହୋଇଯିବ ଏବଂ ତୁମେ ଆରାମସେ 4 ଦିନ ରହି ନିଜର ସବୁ ବନ୍ଧୁବାନ୍ଧବଙ୍କ ସହିତ ଦେଖା କରି ପୁଅ କଥା ବୁଝି ତାପରେ ଫେରିଆସ। ଦେଖନ୍ତୁ କି ଚମତ୍କାର ଥିଲା ବାବାଙ୍କ ଲୀଳାରେ। ବାବା ଜାଣିପାରୁଥିଲେ ଯେ ନାନା ସାହେବ ନିମୋନକରଙ୍କର ପତ୍ନୀଙ୍କର ଇଚ୍ଛା ଅଛି 4 ଦିନ ରହିବା ପାଇଁ, ତେଣୁ ବାବା ଏହିପରି ଭାବରେ କହିଲେ। ଯଦିଓ ନିମୋନକର କହିଥିଲେ ଗୋଟିଏ ଦିନରେ ଫେରି ଆସିବା ପାଇଁ, କିନ୍ତୁ ବାବାଙ୍କର ନିର୍ଦ୍ଦେଶକୁ ବା କିଏ ଅମାନ୍ୟ କରନ୍ତା? ତେଣୁ ସିଏ ମଧ୍ୟ ସହସ୍ର ବଦନରେ ନିଜ ସ୍ତ୍ରୀଙ୍କୁ ଅନୁମତି ଦେଇଥିଲେ 4 ଦିନ ରହିବା ପାଇଁ। ଏବଂ ପରବର୍ତ୍ତୀ ସମୟରେ ନାନା ସାହେବ ନିମୋନକରଙ୍କ ପତ୍ନୀ ଯେତେବେଳେ ଯାଇ ନିଜ ଗ୍ରାମରେ ପହଞ୍ଚିଥିଲେ, ସେ ଦେଖିଲେ ବାବାଙ୍କ ଆଶୀର୍ବାଦ ଫଳରେ ତାଙ୍କର ଅସୁସ୍ଥ ପୁଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଥିଲା। ସେ ଅତ୍ୟନ୍ତ ଆନନ୍ଦର ସହିତ ନିଜର ପୁଅ ଏବଂ ବନ୍ଧୁବାନ୍ଧବଙ୍କ ସହିତ 4 ଦିନ କଟାଇ ପରବର୍ତ୍ତୀ ସମୟରେ ନିଜ ଗ୍ରାମକୁ ଫେରି ଆସିଥିଲେ। ଏହିପରି ଦୟାମୟ ଥିଲେ ଆମ ସାଇ। କୁହାଯାଏ ଭକ୍ତଟିଏ ଯେତେବେଳେ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ ପ୍ରତ୍ୟେକ ଘଟରେ ସାଇ ବିଦ୍ୟମାନ ବୋଲି ବିଶ୍ୱାସ କରେ, ସାଇ ସଦାସର୍ବଦା ତା ପାଖରେ ବିଭିନ୍ନ ରୂପରେ ପହଞ୍ଚି ତାକୁ ରକ୍ଷା କରନ୍ତି। ସେହିପରି ଏକ ସୁନ୍ଦର ଘଟଣା ଶୁଣିବା। ଥରେ ବାଲାଜୀ ପାଟିଲ ନେବାସ୍କର, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଏବଂ ଜଣେ ନୈଷ୍ଠିକ ବ୍ରାହ୍ମଣ ହେଲେ ମଧ୍ୟ ପ୍ରତ୍ୟେକ ଦିନ ସକାଳୁ ଉଠି ବାବା ରାସ୍ତାରେ ଯାଉଥିବା, ବାବା ଯେଉଁ ରାସ୍ତାରେ ଭିକ୍ଷା ମାଗିବା ପାଇଁ ଯାଆନ୍ତି ମସଜିଦରୁ, ସେ ସାରା ରାସ୍ତାକୁ ଝାଡ଼ୁ ମାରି ନିଜେ ଓଳାନ୍ତି। କେତେ ଆଶ୍ଚର୍ଯ୍ୟ ଥିଲା ଏ ଘଟଣାରେ। ସେ ଜଣେ ନୈଷ୍ଠିକ ବ୍ରାହ୍ମଣ ଥିଲେ, କିନ୍ତୁ ବାବାଙ୍କ ପ୍ରତି ତାଙ୍କର ଏତେ ଶ୍ରଦ୍ଧା ଏବଂ ଭକ୍ତି ଥିଲା ଯେ ସେ ସବୁବେଳେ ସେ କାର୍ଯ୍ୟ କରୁଥିଲେ। ତା ଛଡ଼ା ତାଙ୍କର ଯେଉଁ ଶସ୍ୟ ଉତ୍ପାଦନ ହେଉଥିଲା, ସେ ସବୁ ଶସ୍ୟ ଆଣି ବାବାଙ୍କ ପାଖରେ ରଖିଦେଉଥିଲେ। କହିଲେ, ବାବା, ଏସବୁ ଆପଣଙ୍କ ସମ୍ପତ୍ତି, ଆପଣ ନିଅନ୍ତୁ। ସେଥିରୁ ବାବା ଖୁସିରେ ଯାହା ଦେଉଥିଲେ, ସେତିକିରେ ସେ ନିଜ ପରିବାର ପ୍ରତିପୋଷଣ କରୁଥିଲେ ଏବଂ ତାଙ୍କର କେବେ ହେଲେ ଅସୁବିଧା ହେଉନଥିଲା। ସେହି କ୍ରମରେ ଥରେ ତାଙ୍କ ଘରକୁ ରଘୁ ପାଟିଲ ଆସିଥିଲେ ମଧ୍ୟ ବୁଲିବା ପାଇଁ। ହଠାତ୍ ଦେଖାଗଲା ତାଙ୍କ ଗୁହାଳରେ ଅନେକ ଗୁଡ଼ିଏ ଗାଈ ଥିଲା। ସମସ୍ତ ଗାଈ ବନ୍ଧା ହୋଇଥିବା ବେଳେ ଏକ ବିଷଧର ସର୍ପ ହଠାତ୍ ପଶି ଆସିଲା ଗୁହାଳ ଭିତରକୁ। ତାକୁ ଦେଖି ସବୁ ଗାଈମାନେ ଡରିଗଲେ ଏବଂ ନିଜର ପଘା ଛିଣ୍ଡାଇବା ପାଇଁ ଉଦ୍ୟମ କଲେ। ବାଲାଜୀ ନେବାସ୍କରଙ୍କର ପତ୍ନୀ ମଧ୍ୟ ଅତ୍ୟନ୍ତ ଭୟଭୀତ ହୋଇଗଲେ। କହିଲେ, ଏକ ବିଷଧର ସର୍ପ, ସେ କ'ଣ କରିବ? କିନ୍ତୁ ନେବାସ୍କରଙ୍କର ତ ବାବାଙ୍କ ପ୍ରତି ଅନନ୍ୟ ବିଶ୍ୱାସ ଥିଲା। ସେ ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ସେ କହିଲେ, ସ୍ୱୟଂ ସାଇ ଆଜି ସର୍ପ ରୂପରେ ଆମ ଘରକୁ ଆସିଛନ୍ତି, ଆମେ ନିଶ୍ଚିତ ଭାବରେ ଅତିଥି ଅଭ୍ୟାଗତ କରିବା ଉଚିତ। ଏହା କହି ସେ ଅତ୍ୟନ୍ତ ଆନନ୍ଦର ସହିତ, ଯେଉଁଠି ସାରା ପରିବାର ଡରିକି ରହିଥିଲେ, ସେ ଅତ୍ୟନ୍ତ ଆନନ୍ଦର ସହିତ ଗୋଟେ ଧାତୁ ବାଟିକାରେ କିଛି କ୍ଷୀର ନେଇକି ଆସିଲେ ଏବଂ ସାପ ପାଖରେ ରଖିଦେଇ ଦୁଇ ହାତ ଯୋଡ଼ି କହିଲେ, ହେ ସାଇ, ଆଜି ମୋର କି ଭାଗ୍ୟ, ଆଜି ଆପଣ ମୋ ଘରକୁ ବିରାଜମାନ କରିଛନ୍ତି। ଆପଣ ଏତେ ରାଗିକି ଫଁ ଫଁ କାହିଁ ହେଉଛନ୍ତି? ଆପଣ କ'ଣ ମୋତେ ଡରାଇବା ପାଇଁ ଚାହୁଁଛନ୍ତି? ମୁଁ ଭଲ ଭାବରେ ଜାଣିଛି ଆପଣଙ୍କ ଛଡ଼ା ଆଉ କେହି ନୁହଁ। ଦୟାକରି ଆପଣ ଆମକୁ ଅନୁଗ୍ରହ କରନ୍ତୁ। ସେତେବେଳୁ ତାଙ୍କ ପତ୍ନୀଙ୍କର ଅତ୍ୟନ୍ତ ମନ ଡରି ଯାଇଥିଲା। ସେ ଭାବୁଥିଲେ କେଉଁ ସମୟରେ ମଧ୍ୟ ସାପ ଆକ୍ରମଣ କରିଦେଇପାରେ ନିଜ ସ୍ୱାମୀଙ୍କୁ। କିନ୍ତୁ ନେବାସ୍କରଙ୍କ ବାବାଙ୍କ ଉପରେ ଏତେ ଅତୁଟ ବିଶ୍ୱାସ ଥିଲା, ସେ ଜାଣିଥିଲେ ଯେ ସାଇ ହିଁ ଏଠାକୁ ଆସିଛନ୍ତି ସର୍ପ ରୂପରେ। ତେଣୁ ସେ କେବଳ ହାତ ଯୋଡ଼ି ତାଙ୍କ ସାମ୍ନାରେ ବସି ରହିଲେ ଏବଂ ତାଙ୍କ ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। ଏବଂ କିଛି ସମୟ ପରେ ଦେଖିଲା ବେଳକୁ ସେ ସାପ ଯେଉଁ ପଟେ ଆସିଥିଲା ସେଇପଟେ ଅଦୃଶ୍ୟ ହୋଇଗଲା। ଦେଖନ୍ତୁ, ଶ୍ରଦ୍ଧା ଏବଂ ଭକ୍ତି ବିଶ୍ୱାସ ଆଗରେ ସମସ୍ତେ ହାର ମାନିଯାଆନ୍ତି। କୁହାଯାଏ, ଯେଉଁଠି ଶ୍ରଦ୍ଧା ଅଛି, ଭକ୍ତି ଏବଂ ବିଶ୍ୱାସ ଅଛି, ସେଇଠାରେ ସାଇ ହିଁ ବାସ କରନ୍ତି। ସାଇ ସର୍ବଦା କହୁଥିଲେ, ପ୍ରତ୍ୟେକ ଘଟରେ ତାଙ୍କ ଜୀବ ବିଦ୍ୟମାନ। ଅର୍ଥାତ୍ ତୁମେ ମନୁଷ୍ୟ ଜଗତ ହେଉ ବା ପ୍ରାଣୀ ଜଗତ ହେଉ, ଯାହା ଭିତରେ ମଧ୍ୟ ଶ୍ରଦ୍ଧାର ସହିତ ତୁମେ ସାଇଙ୍କୁ ଖୋଜିବ, ନିଶ୍ଚିତ ଭାବରେ ତାଙ୍କୁ ପାଇବ। ଏହା ଦ୍ୱାରା ଏହା ପ୍ରମାଣିତ ହୋଇଗଲା। ଏହିପରି ଭକ୍ତ ବତ୍ସଳ ଥିଲେ ଆମ ସାଇ। ଯେତେବେଳେ ଭକ୍ତଟିଏ ତାଙ୍କୁ ଅତି ସ୍ନେହରେ ଏବଂ ଶ୍ରଦ୍ଧାରେ ପ୍ରାର୍ଥନା କରୁଥିଲା, ବାବା ସଦା ସର୍ବଦା ତା ଡୋରିରେ ବନ୍ଧା ହୋଇ ରହୁଥିଲେ ଏବଂ ତାକୁ ରକ୍ଷା କରୁଥିଲେ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ମର ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଭିକ୍ଷାବୃତ୍ତିରେ ସେ ଉଦର ପରିପୋଷଣ କରୁଥିଲେ। ଯେତେ ଯାହା ଯେଉଁଦିନ ଆସୁଥିଲା, ସନ୍ଧ୍ୟାବେଳକୁ ସବୁ ବାଣ୍ଟି ଦେଉଥିଲେ। ସକାଳୁ ହାତ ଖାଲି, ରାତିରେ ବି ହାତ ଖାଲି। ସମସ୍ତଙ୍କ କଥା ଚିନ୍ତା କରୁଥିବା, ନିଜକୁ ପଦ୍ମପତ୍ରର ଜଳ ପରି ସବୁଠୁ ଫରକ ରଖୁଥିବା ଶ୍ରୀ ସାଇଙ୍କ ପାଦରେ କୋଟି କୋଟି ପ୍ରଣାମ। ଶ୍ରୀ ସାଇ ସଚ୍ଚରିତ ଏମିତି କୁହାଯାଇଛି, କାମନା ବୁଦ୍ଧିରୁ ଜନ୍ମେ, ଆତ୍ମା ସହିତ ତାର ସମ୍ପର୍କ ନାହିଁ। ଆମେ ନିଜକୁ ଯେତେ ବୁଦ୍ଧିମାନ ମଣୁ, ସେଇ ବୁଦ୍ଧି ବଳରେ ଆମେ ସବୁକୁ ମାପିବାକୁ ଚେଷ୍ଟା କରୁ, ଆଉ ସେ ମାପରେ ଅନେକ ସମୟରେ ଭୁଲ ହେଇଯାଏ। ନିଜର ବୁଦ୍ଧି ସୀମିତ ନା, ସେଇଥିପାଇଁ। ସାଇ ଦରବାର।
ଜୟ ଶ୍ରୀ ସାଇ। ସଦ୍ଗୁରୁମାନଙ୍କର କାର୍ଯ୍ୟ ହେଉଛି ଯେ ଭକ୍ତମାନଙ୍କର ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରିବା ଏବଂ ସେମାନଙ୍କର ବିଚାର ଚିନ୍ତନକୁ ଉନ୍ନତ କରିବା। କେମିତି ସବୁବେଳେ ଭକ୍ତ ମନରେ ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରିବା। ଆଉ ସାଇବାବା ଯିଏକି ସଦ୍ଗୁରୁମାନଙ୍କ ମଧ୍ୟରେ ପ୍ରମୁଖ ବୋଲି କୁହାଯାଏ, ଯାହାଙ୍କୁ ସନ୍ଥ ଶିରୋମଣି ବୋଲି କୁହାଯାଏ, ତାଙ୍କର ଏହା ତ ମୁଖ୍ୟ ଧ୍ୟେୟ ଥିଲା, ପ୍ରଧାନ କାର୍ଯ୍ୟ ଥିଲା ତାଙ୍କର ଭକ୍ତମାନଙ୍କର ଆତ୍ମିକ ଉତ୍ତରଣ, ସେମାନଙ୍କର ମନୋଭାବର ପରିବର୍ତ୍ତନ, ସେମାନଙ୍କର ଚେତନାର ଉନ୍ନତି ପାଇଁ ସେ ସବୁବେଳେ ପ୍ରୟାସ ରହୁଥିଲେ ଏବଂ ସେଇ ଦିଗରେ କାର୍ଯ୍ୟ କରୁଥିଲେ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଜଣାଶୁଣା ସାଇ ଭକ୍ତ, ଶ୍ରୀଯୁକ୍ତ କିଶୋର ଶତପଥୀ, ଜଣେ ସାହିତ୍ୟକାର ଏବଂ ସାଇ ଭକ୍ତ, ପଣ୍ଡିତ ଚିରଞ୍ଜୀବୀ ମିଶ୍ର। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ସୁଧା ମିଶ୍ରଙ୍କ ପାଖକୁ ଯିବା। ସାଇବାବାଙ୍କ ସଂସ୍ପର୍ଶରେ ଯେଉଁ ଭକ୍ତମାନେ ଆସୁଛନ୍ତି, ଦେଖାଯାଉଛି ସେମାନଙ୍କର ଚିନ୍ତା ଏବଂ ଚେତନାରେ ଏକ ପ୍ରକାର ପରିବର୍ତ୍ତନ ଆସୁଛି। ଆମେ ଯଦି ସାଇ ସଚ୍ଚରିତ ପଢ଼ିବା, ଯାହା ବାବାଙ୍କର ଭକ୍ତମାନଙ୍କ ପାଇଁ ଏକ ପ୍ରଧାନ ଗ୍ରନ୍ଥ, ସେଥିରେ ଏମିତି ଅନେକ ଦୃଷ୍ଟାନ୍ତ ରହିଛି ଯେ ସେ କିଭଳି ଗୋଟେ ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରୁଥିଲେ। ଆମ ସାଂସାରିକ ଜୀବନ ଭିତରେ ଯାହା ସବୁ ଦେଖାଯାଏ ଯେ ଗୋଟେ ମନୁଷ୍ୟର ଅବନତି ଏବଂ ଉନ୍ନତି ଦୁଇଟି ପଥ। ତାର ଅବନତିର ଗୋଟେ କାରଣ ହେଉଛି ତାର ବିଚାର ପ୍ରକ୍ରିୟା ଏବଂ ଉନ୍ନତି କ୍ଷେତ୍ରରେ ମଧ୍ୟ ସେୟା। ତେଣୁ ଯଦି ଜଣଙ୍କର ବିଚାର ପ୍ରକ୍ରିୟା ଠିକ୍ ହେଇଯାଏ, ତାହେଲେ ତା ପାଇଁ ଉନ୍ନତିଟାର ମାର୍ଗ ସୁଗମ ହୋଇଯିବ। ଏଇ କଥା ତେଣୁ ସାଇବାବାଙ୍କ ପାଖକୁ ଆସିବା ଦ୍ୱାରା ଭକ୍ତମାନଙ୍କର ଏଇ ଗୋଟେ ବିଶେଷ ଲାଭ ହେଉଛି କି? ଡକ୍ଟର ମିଶ୍ର, କ'ଣ କହିବେ?
ବାବାଙ୍କ ପାଖରେ ଏକ ଅଲୌକିକ ଶକ୍ତି ରହିଥିଲା ଏବଂ ସେ ଶକ୍ତିର ମୁଖ୍ୟ ଲକ୍ଷ୍ୟ ଥିଲା, ବାବା ତା ସେଇ ଶକ୍ତିକୁ ଧରି ଏଇଥିପାଇଁ ସଂସାରକୁ ଆସିଥିଲେ, ଏଇ ଯେଉଁ ଭକ୍ତମାନଙ୍କର ଆଧ୍ୟାତ୍ମିକ ଉତ୍ତରଣ କରିବା ପାଇଁ। ଆଧ୍ୟାତ୍ମିକ ଉତ୍ତରଣର ପ୍ରଥମ ପାହାଚ ହେଉଛି ଆମର ମନର ଶୁଦ୍ଧତା। ମନଟା ସବୁବେଳେ ଏଇ କ୍ରୋଧ, ଲୋଭ, ମୋହ, ମାୟା, ଈର୍ଷା ଏଇସବୁ ଦ୍ୱାରା ଏଇଟା ତା'ର ସ୍ୱତଃ ପ୍ରବୃତ୍ତ ପ୍ରବୃତ୍ତି। ସେଇ ସବୁ ଗୁଣ ରହିଛି ବୋଲି ଆମେ ସଂସାରକୁ ଆସିଛେ। କିନ୍ତୁ ସଦ୍ଗୁରୁମାନେ ଆସିଥାନ୍ତି ଏଇସବୁ ଲୋଭ, ମୋହ, ମାୟାରୁ ତାକୁ ଉତ୍ତରିତ କରିବା ପାଇଁ, ଉତ୍ତରିତ କରି ସତ୍ମାର୍ଗରେ ନେବା ପାଇଁ। ତେଣୁ ବାବା ଯେତେବେଳେ ଆସିଛନ୍ତି, ବାବାଙ୍କର ଆପଣ ସାଇ ସଚରିତରେ ଯଦି ପଢ଼ିବେ, ଦେଖିବେ ପ୍ରତ୍ୟେକଟି ଭକ୍ତ ଯିଏ ବି ଆସିଛି, ବାବାଙ୍କର ଦର୍ଶନ ହଉ, ବଚନ ହଉ, ସ୍ପର୍ଶ ହଉ, ସ୍ମରଣ ହଉ, ଏପରି ଦୂରରେ ଥାଇକିରି ମଧ୍ୟ ସ୍ମରଣ କରିକି ମଧ୍ୟ ତାର ପ୍ରଥମେ ତାର ପରିବର୍ତ୍ତନ ଆରମ୍ଭ ହେଇଛି ବିଚାରଧାରାରୁ। ବାବା ତାକୁ କାହାକୁ କିଭଳି ଭାବରେ କରିଛନ୍ତି। ଏଇଠି ବାବାଙ୍କର ଯେଉଁ ମନ ପରିବର୍ତ୍ତନ କରିବାର, ଭକ୍ତକୁ ଉତ୍ତରିତ କରିବାର ମାର୍ଗ ମଧ୍ୟ ଗୋଟେ ଚମତ୍କାର ମାର୍ଗ। ସେ କାହାକୁ କେତେବେଳେ କେମିତି ଭାବରେ ତାର ମନକୁ ପ୍ରଭାବିତ କରନ୍ତି, ଅନେକ ଗୁଡ଼ିଏ ଉଦାହରଣ, ଘଟଣା ସବୁ ସାଇ ସଚରିତ ରହିଛି। ମୁଁ ଏଇଠି ଆପଣଙ୍କୁ ଗୋଟେ ଛୋଟ କଥା କହୁଛି। ଆମର ଘରଟି ମଇଳା ହେଇଛି, ଆମେ ତାକୁ ଝାଡ଼ୁ କରିବା କି ସାବୁନରେ ଧୋଇବା, ପୋଛିବା, ଯାହା କରିବା, ସେମିତି ଆମ ମନଟା ଯେତେବେଳେ କଳୁଷିତ ହେଇଛି, କାହାର ଲୋଭରେ କଳୁଷିତ ହେଇଛି, କାହାର ଈର୍ଷାରେ କଳୁଷିତ ହେଇଛି, କାହାର କ୍ରୋଧରେ କଳୁଷିତ ହେଇଛି, ତାକୁ ମଧ୍ୟ ଆମେ ସଫା କରିବା। ଏବଂ ସଫା କରିବା ସ୍ଥାନ ବାବାଙ୍କ ପାଖରେ ଥିଲା। କିନ୍ତୁ ଭକ୍ତମାନେ ଆସିଛନ୍ତି, ତାଙ୍କର ସେଇ ପ୍ରବୃତ୍ତିଗତ ଦୁର୍ବଳତାରୁ ସେମାନେ ବାବାଙ୍କ ପାଖରେ ଥାଇକିରି ମଧ୍ୟ ସେଇ ଯେଉଁ ଗୁଚ୍ଛାରଟନା ହଉ କି ଯାହା କରେ, ବାବା ସେଠି ଅତି ସୁନ୍ଦର ଭାବରେ, ବାବା ଜାଣିଛନ୍ତି ଦିବ୍ୟଦ୍ରଷ୍ଟା, ଜଣେ ଭକ୍ତ ତା ଭାଇମାନଙ୍କ ବିରୁଦ୍ଧରେ କହୁଥିଲା। ବାବା ଯେତେବେଳେ ଲେଣ୍ଡିବାଗ ଯାଇଛନ୍ତି, ସେ ଲୋକଟି ସେଇଠି ଠିଆ ହେଇଥିଲା, କହିଲା ଏ ଘୁଷୁରୀ ଭଳିଆ ତମେ ମଳ ପରିଷ୍କାର କରୁଛ, ଏହା ଫଳରେ କ'ଣ ହେଉଛି, ତମେ ଯାହା ବିରୁଦ୍ଧରେ କୁଚ୍ଛାରଟନା କରୁଛ, ଅର୍ଥାତ୍ ତା ଦେହରେ ଯେଉଁ ମଳ ଲାଗିଛି ତାକୁ ତମେ ଘୁଷୁରୀ ଭଳିଆ ନିଜ ଜିଭରେ ଚାଟୁଛ, ଅର୍ଥାତ୍ ଏଇ ମୁହଁରେ ତମେ ତାର କୁଚ୍ଛାରଟନା କର, ଏହା ଫଳରେ ତମର ମଇଳା ଦେହରେ ବଢ଼ିଲା, ତମ ମନଟା ଆହୁରି ଅଧିକରୁ ଅଧିକ କଳୁଷିତ ହେଲା, କିନ୍ତୁ ସେ ଲୋକର ବହୁତ ଉନ୍ନତି ହେଲା। ଏହା ଅର୍ଥ କ'ଣ? ବାବା କହିବା କଥା ଯେ ତମେ ଯେତେ ମନକୁ ବିଶୁଦ୍ଧ, ଏବଂ ବାବା ନିଜେ କହିଛନ୍ତି ଯିଏ ଅନ୍ୟ ଦ୍ୱାରା ଅତ୍ୟାଚାରିତ ହେଲେ ମଧ୍ୟ, ଅନ୍ୟାୟରେ ପ୍ରପୀଡ଼ିତ ହେଲେ ମଧ୍ୟ ସିଏ ତା ବିରୁଦ୍ଧରେ ଖରାପ ଚିନ୍ତା କରେ ନାହିଁ ଏବଂ ତାକୁ ସେ ନିର୍ବିକାର ଭାବରେ ସହ୍ୟ କରେ, ସିଏ ମୋର ଅଧିକ ପ୍ରିୟ, ମୁଁ ତାକୁ ବେଶୀ ଭଲ ପାଏ ଏବଂ ସେ ମୋ ହୃଦୟର ସବୁଠୁ ପାଖରେ ରହିଛି। ଏପରିକି ଗୋଟେ ଘଟଣାରେ ମଧ୍ୟ ଦେଇଛି, ଯେତେବେଳେ ଯେଉଁ ସାପ ଆଉ ବେଙ୍ଗ କଥା କହିଲେ, ଏଇ ଜନ୍ମରେ ମଧ୍ୟ ତୁ ସେ ପ୍ରକୃତି ଛାଡ଼ି ନାହୁଁ, ସେ ଯେଉଁ କ୍ରୋଧ। ତେଣୁ ବାବାଙ୍କର ପ୍ରଥମ ହେଉଛି ସାଇ ମାର୍ଗର ପ୍ରଥମ ମାର୍ଗ ଶ୍ରଦ୍ଧା ସବୁରି। କ'ଣ ଶ୍ରଦ୍ଧା ସବୁରି ଯଦି ଜଣେ ଆୟତ୍ତ କରିପାରିଲା, ଏ ସବୁ ବିଚାରର ଉର୍ଦ୍ଧ୍ୱକୁ ସେ ଯାଇପାରିଲା। ତେଣୁ ବାବାଙ୍କର ଏଇ ଯେଉଁ ଅମୋଘ ଅସ୍ତ୍ର, ଅମୋଘ ମନ୍ତ୍ର ବାଣୀ ହେଉଛି ତମର ପ୍ରଥମ ହେଉଛି ତମ ବିଚାରକୁ ଶୁଦ୍ଧ କର।
ଆମେ ଯଦି ବାବାଙ୍କ ଶିକ୍ଷା ଗୁଡ଼ିକୁ ଦେଖିବା, ତାପରେ ଯଦି ବେଶୀ ଅନୁସରଣ କରିବା, ଯେଉଁମାନେ ଆମେ ସାଇ ସଚରିତ ପଢ଼ୁଛେ ଇତ୍ୟାଦି, ବାବାଙ୍କର ଶିକ୍ଷାର ଗୋଟେ ପ୍ରଧାନ ମୂଳମନ୍ତ୍ର ବା ମୋଟାମୋଟି ଭାବେ ଏହା ଥିଲା ଯେ ପ୍ରଥମତଃ ସେ ତାଙ୍କର ଭକ୍ତମାନଙ୍କୁ ବା ସର୍ବସାଧାରଣଙ୍କୁ ସେମାନଙ୍କ ଭିତରେ ଏହି ଭାବନା ଦୃଢ଼ ହେବା ପାଇଁ ଚାହୁଁଥିଲେ ଯେ ଏ ସଂସାରରେ ହଁ ଈଶ୍ୱର ବିଦ୍ୟମାନ, ଈଶ୍ୱର ଅଛନ୍ତି। ଯେଉଁମାନେ ନାସ୍ତିକ ବା ମନେ କରୁଛନ୍ତି ଯେ ଈଶ୍ୱର ଏ ସଂସାରରେ ନାହାନ୍ତି କେଉଁଠି, ସେ ଧାରଣା ପରିହାର କରିବା ତାଙ୍କର ଇଚ୍ଛା ଥିଲା ଯେ ଈଶ୍ୱର ଅଛନ୍ତି। ଦ୍ୱିତୀୟ କଥା ଯେ ଈଶ୍ୱର ସର୍ବଭୂତରେ ଅଛନ୍ତି। ତୃତୀୟ କଥା, ତୁମ ମନର ଚିନ୍ତାଧାରା ଏବଂ ମନର ବିକାର ବିଚାର, ମନର ଚିନ୍ତନ ଗୁଡ଼ାକ ହେଉଛି ଯେ ଏଭଳି ଯାହା ସବୁ ଗୁଣ ଆପଣ ଯେମିତି କହିଲେ ଯେ ଈର୍ଷା, ଅସୂୟା, କାମନା ଇତ୍ୟାଦି, ସେଗୁଡ଼ାକ ମନ ଭିତରକୁ ପଶି ଆସେ, ସେଗୁଡ଼ିକ କେମିତି ଆମ ଭିତରୁ ଦୂରୀଭୂତ ହେବ ଏବଂ ସର୍ବଦା ଉତ୍ତମ ବିଚାର ଆମ ଭିତରେ ଆସିବ, ଉତ୍ତମ ଭାବନା ଆସିବ, କାହା ପ୍ରତି ଆମେ ଈର୍ଷା ଅସୂୟା କରିବା ନାହିଁ। ଏମିତି ଅନେକ ଉଦାହରଣ ଅଛି। ଯେମିତି ଗୋଟେ ସାଧାରଣ ବ୍ୟକ୍ତିମାନଙ୍କ କଥା ତ ଛାଡ଼ନ୍ତୁ, ଯେମିତି ବାବାଙ୍କ ନିକଟରେ ଥିବା ଭକ୍ତ ହେମାଡ଼ ପନ୍ତ, ତାଙ୍କ ମନରେ ବି ଦିନେ ଏମିତି ଭାବନା ଆସିଲା, ଯେଉଁଥିରୁ ସେ ଏଇ କଥାଟି କହିଲେ ଯେ ସିଏ ମୁଁ 40 ବର୍ଷ ଧରି ଗୀତା ପାଠ କରୁଛି, ତଥାପି ମୁଁ ଏମିତି କୃପା ପାଇଲି ନାହିଁ, ଈଶ୍ୱରଙ୍କ କୃପା। ଆଉ ତାଙ୍କର 7 ଦିନର ଗୁରୁଚରିତ ପାଠ କରିବା ଦ୍ୱାରା ସେ ଗୁରୁଙ୍କର କୃପା ପାଇଲେ। ଯେମିତି ଗୋଟେ ଘଟଣା ଦ୍ୱାରକାମାଇ ମସଜିଦରେ ଏଇ ଭାବନା ଯେମିତି ଆସିଲା, ବାବା ତାକୁ କିଭଳି ଉପାୟରେ ସମାଧାନ କଲେ ତାର ବର୍ଣ୍ଣନା ସାଇ ସଚରିତରେ ରହିଛି।
ଏମିତି ଅନେକ ଘଟଣା ଦେଖାଯାଉଛି ଯେଉଁଥିରୁ ଆମେ ଏହା ଅନୁଭବ କରୁଛେ ଯେ ଭକ୍ତମାନଙ୍କ ଭିତରେ ଉତ୍ତମ ଭାବନା ଏବଂ ଉତ୍ତମ ବିଚାରକୁ ଜାଗ୍ରତ କରିବା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରୁଥିଲେ ଏବଂ ତା କରିଆସୁଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ଅଭିମତ କ'ଣ?
ଆମର ସବୁଠୁ ବଡ଼ ତିନୋଟି ହେଉଛି ଶତ୍ରୁ। ଗୋଟେ ହେଉଛି କ୍ରୋଧ, ଗୋଟେ ହେଉଛି ଈର୍ଷା, ଆଉ ଗୋଟେ ହେଉଛି ଲୋଭ। ଏ ତିନିଟା ଯାକ ଶତ୍ରୁକୁ ଯଦି ଜୟ କରିପାରିବ, ତାହେଲେ ମଣିଷ ଶାନ୍ତିରେ ରହିପାରିବ। ଏବଂ ବାବା ସବୁବେଳେ କହୁଥିଲେ ସେଇ କଥା ଯେ କାହା ଉପରେ ତୁମେ ରାଗ ନା, କାହା ପ୍ରତି ତୁମେ ଈର୍ଷାନ୍ୱିତ ହୁଅ ନା କିମ୍ବା ଲୋଭ କର ନା। ଏ ତିନିଟି ଯାକ କଥା ବାବା ଯେ କହୁଥିଲେ ସେ କଥା ନୁହେଁ, ନିଜ ଜୀବନରେ ସେ ଦେଖେଇ ଦେଉଥିଲେ ଯେ ତାଙ୍କର କାହା ପ୍ରତି ଈର୍ଷା ନଥିଲା, ତାଙ୍କର କାହା ପ୍ରତି କ୍ରୋଧ ବି ନଥିଲା, ତାଙ୍କର କାହା ପ୍ରତି ଲୋଭ ବି ନଥିଲା। କିଏ ହୁଏତ ପ୍ରଶ୍ନ କରିପାରନ୍ତି ଆପଣମାନେ ଯେ ଦୁଇଥର ଖଣ୍ଡେ ବାବା କ'ଣ କରିଛନ୍ତି ନା, ଯେତେବେଳେ ଦ୍ୱାରିକା ମାଇର ରିନୋଭେସନ୍ ହେବାକୁ ବସିଥିଲା, ବାବା ସେତେବେଳେ ରାଗି ଯାଇଛନ୍ତି। ବାବା ସେତେବେଳେ ରାଗି ଯାଇଛନ୍ତି ମଣିଷ ଉପରେ ନୁହେଁ, ହୁଏତ ଏଭଳି କିଛି ଆସୁରୀ ଶକ୍ତି ସେଠି ଥିଲା ଯାହା ବିରୁଦ୍ଧରେ ସେ ସଂଗ୍ରାମ କରୁଥିଲେ। ଆମେ ଦେଖନ୍ତୁନି, ଆମେ କ'ଣ କରୁ ଯେ ଆଗ ପୂଜା କରୁ, ଘରଟିଏ କଲାବେଳେ ପୂଜା ଆମେ କରୁ। କାହିଁକି ପୂଜା କରୁ? ଯେ ଯଦି କୌଣସି ନେଗେଟିଭ୍ ନକାରାତ୍ମକ ଶକ୍ତି ଥାଏ, ତେବେ ସେ ନକାରାତ୍ମକ ଶକ୍ତିକୁ ଘଉଡ଼େଇ ଦେବା ପାଇଁ କିମ୍ବା ତାଙ୍କୁ ଦୁର୍ବଳ କରିଦେବା ପାଇଁ ଆଗ ଭୂମି ପୂଜାଟିଏ କରୁ, ତାପରେ ଆମେ ଯାଇକରି ଘର ତିଆରି କରୁ। ଠିକ୍ ସେମିତି ଦ୍ୱାରିକା ମାଇର ଯେତେବେଳେ ରିନୋଭେସନ୍ କାର୍ଯ୍ୟ, ପୁନରୁଦ୍ଧାର କାର୍ଯ୍ୟ ହେଉଛି, ପୂଜାପୂଜି ସେଠି କିଛି ହେଇନି, କାରଣ ବାବାଙ୍କର ସେଠି ତ କିଛି ପୂଜା ଆରମ୍ଭ କରିବାକୁ ସେତେବେଳେ କରାଯାଉନଥିଲା। ତେଣୁ ସେ କ'ଣ କରୁଥିଲେ ନା, ନିଜର ଶକ୍ତି ବଳରେ ସେସବୁ ନକାରାତ୍ମକ ଶକ୍ତିକୁ ସେ ଘଉଡ଼େଇ ଦେଉଥିଲେ। ଯାହା ନ ହେଇଥିଲେ ବାବା କ'ଣ କରୁଥିଲେ, ତାପରେ ପୁଣି ଡାକିକରି ଯାହା ଉପରେ ସେ ରାଗୁଥିଲେ ତାକୁ ପଗଡ଼ି ପିନ୍ଧେଇ ଦେଉଥିଲେ। ତାପରେ ଆଉ ଯାହା ଉପରେ ରାଗୁ ତାକୁ ଯାହା ବର୍ତ୍ତମାନ ତୁମର ସବୁ ଠିକ୍ ହେଇଗଲା, ତୁମେ ଯାଇକି ବର୍ତ୍ତମାନ କାମ କର। ତେଣୁ ସେ ନକାରାତ୍ମକ ଶକ୍ତି ବିରୁଦ୍ଧରେ ସେ କେବଳ ଲଢ଼େଇ କରୁଥିଲେ। କିନ୍ତୁ ଆମେ ଯେତେବେଳେ କ୍ରୋଧ କରୁ କ'ଣ କରୁ? ଆମେ ନକାରାତ୍ମକ ଶକ୍ତି ବିରୁଦ୍ଧରେ ନୁହେଁ, ନିଜ ଭିତରେ ନକାରାତ୍ମକ ଶକ୍ତି ଭର୍ତ୍ତି କରିଦେଉ, ହେଲା। ଏବଂ ଅନ୍ୟ ଉପରେ କ୍ରୋଧ କରୁ କାହିଁକି ନା ସେ ଆମ କଥା ମାନିଲା ନାହିଁ କିମ୍ବା ଆମ ପ୍ରତି ସେ ଶତ୍ରୁତା ଆଚରଣ କଲା। ତେଣୁକରି ସେଠି ସେ କ୍ରୋଧକୁ, ଆମ କ୍ରୋଧଟା ହେଉଛି ସାଧାରଣ କ୍ରୋଧ, ଯେଉଁଟାକି ଆମ ଭିତରେ ନକାରାତ୍ମକ ଶକ୍ତି ଭରିଦେବ। ଈର୍ଷା ସେମିତି ମଣିଷ ଭିତରେ ନକାରାତ୍ମକ ଶକ୍ତି ବଢ଼ିଦେବ, ଲୋଭ ବି ନକାରାତ୍ମକ ଶକ୍ତି ବୃଦ୍ଧି କରିଦେବ। ଏବଂ ଏ ତିନିଟା ଯାକ ରହିଲେ ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣ ଆଗେଇ ଯାଇପାରିବେ ନାହିଁ। ତେଣୁ ଏଇଥିପାଇଁ ସେ କହୁଥିଲେ ଯେ ଯିଏ ମୋତେ ଭକ୍ତ ଯିଏ ମୋର ହେବ, ଯିଏ ମୋତେ ଯିଏ ପ୍ରକୃତ ନିଜକୁ ଯିଏ ମୋ ପାଖରେ ଯିଏ ସମର୍ପଣ କରିଦେବ, ତା ପାଖରେ ତିନୋଟି ଯାକ ଜିନିଷ ରହିବନି। କେମିତି ରହିବନି ନା, ତୁମେ ଯଦି ଧୈର୍ଯ୍ୟ ଧରିବ। ଧୈର୍ଯ୍ୟ କାହା ଉପରେ ଧୈର୍ଯ୍ୟ ଧରିବ? ଧୈର୍ଯ୍ୟଟା ପୁଣି କ'ଣ? ଏଇଟା କ'ଣ କେଉଁଠି ଅଛି ଲଡ଼ୁ ଖାଇଦେବ ତ ନାହିଁ। ଧୈର୍ଯ୍ୟଟା ହେଉଛି ତୁମ ଇନ୍ଦ୍ରିୟ ଉପରେ ତୁମେ ନିୟନ୍ତ୍ରଣ ଆଣିବ। ସେଇ ଯେଉଁ ପାଞ୍ଚଟି ଯାକ ଇନ୍ଦ୍ରିୟ ଆମର ରହିଛି, ସେ ପାଞ୍ଚଟି ଯାକ ଇନ୍ଦ୍ରିୟ ଉପରେ ଆମର ଯଦି ନିୟନ୍ତ୍ରଣ ଆସିଯିବ, ତାହେଲେ ଆପେ ଆପେ ଆମ ଭିତରେ ଶ୍ରଦ୍ଧା ଭାବ ଆସିବ। ଏ କଥା କହିଲା ବେଳେ ମୁଁ ଗୋଟିଏ ଛୋଟିଆ କଥାଟି ଆପଣଙ୍କୁ କହୁଛି। ଜଣେ ଭକ୍ତ ଥିଲେ, ଗରିବ ସେ ଥିଲେ, କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ସବୁବେଳେ ଆସ୍ଥା ଥିଲା। ଭଗବାନ ତାଙ୍କର ଦୁଃଖ କଷ୍ଟ ପ୍ରାୟତଃ ଦୂର କରିଦେବେ। ପ୍ରତିଦିନ ସେ ଗଣ୍ଡେ, ଯେମିତି ବାବା କହିଛନ୍ତି ଯେ ମୋତେ ଯେ ମୋ ପାଖେ ଯେ ନିଜକୁ ସମର୍ପଣ କରିଦେବ, ତାର କେବେ ଖାଦ୍ୟ ବସ୍ତ୍ରର ଅଭାବ ହେବନି। ପ୍ରକୃତରେ ଖାଦ୍ୟ ବସ୍ତ୍ରର ଅଭାବ ହୁଏ ନା ଭକ୍ତର କେବେ ହେଲେ, କାରଣ ସିଏ ଚାହେଁ ନା ପାଟ ପିନ୍ଧିବା ପାଇଁ କିମ୍ବା ସେ ଚାହେଁ ନା ଛପନ ଭୋଗ ଖାଇବା ପାଇଁ, ସାଧାରଣ ଖାଦ୍ୟ ଟିକେ ମିଳେ। ଇଏ ଭକ୍ତଙ୍କର କ'ଣ ହେଲା ନା, ଦିନେ ଖାଦ୍ୟ ମିଳିଲାନି, ଡେରି ହେଇଗଲା, ଭାରି ଭୋକ ହେଇଛି। ତେଣୁ ରାଗିକିରି ସେ ଯାଇକିରି ନଈକୂଳକୁ ଯାଇକିରି ବସିକିରି ଭଗବାନଙ୍କୁ ଗାଳି ଦେଲେ। ଭଗବାନଙ୍କୁ ଗାଳି ଦେଉଛନ୍ତି ଯେତେବେଳେ, ସେ ଏଇ ସମୟରେ କ'ଣ ହେଇଛି ନା, ଗୋଟିଏ ପିଲା ଆସିଲା, ଆସିକି ଖାଦ୍ୟ ଦେଇକି ତାଙ୍କୁ ଗଲା। ତାଙ୍କୁ ଏଇ ଯେଉଁ ଭକ୍ତଙ୍କର ସ୍ତ୍ରୀ ପଚାରିଲେ, କହିଲେ ତୁମର ନାଁ କ'ଣ? ସେ ଖନେଇକିରି କହିଲା। ହେଲେ ଖନେଇକିରି କହିଲା, କାହିଁକି ଖନେଇକିରି କହୁଛ? ତାଙ୍କ ଜିଭ ତାର ଚଳୁନି, ତାର ଜିଭଟା ଠିକ୍ କାମ କରୁନି। ତାର କିଛି ଖାଦ୍ୟ ଦେଲା ଯେତେବେଳେ, ଖାଦ୍ୟ ସେ ଖାଇକିରି ଗଲେ। ସେଠୁ ଆସିଲେ ସେ ଭକ୍ତ ଯିଏ ଆସିଲେ, ଭକ୍ତ ଆସିକିରି ପଚାରିଲେ, ଆରେ ଖାଦ୍ୟ କିଏ ଦେଲା? ନା ଗୋଟିଏ ପିଲା ଦେଲା ଆଣିକି। ନା ତାର ନାଁ କ'ଣ? ନା ନାଇଁ, ସେ ତାର ନାଁ କହିପାରିଲାନି, ତା ଜିଭରେ ଘା ହେଇଛି ସେ କହିଲା। ଏ ଭକ୍ତ ସାଙ୍ଗେ ସାଙ୍ଗେ ଭୋ ଭୋ କରି କାନ୍ଦିଲେ, କହିଲେ ଓହୋ, ମୁଁ ତାକୁ ଯେଉଁ ଗାଳି ଦେଲି, ମୋ ଜିଭଟା ତ ଖରାପ ହେଲା, ସେଇଥିପାଇଁ ତା ଜିଭ ଖରାପ ହେଇଗଲା। ତେଣୁ ଦେଖନ୍ତୁ କେତେ ଶକ୍ତି ଏଠି, ଈଶ୍ୱରର ଶକ୍ତି। ସେଇଥିପାଇଁ ବାବା କହୁଥିଲେ କାହାକୁ ତୁମେ ଗାଳି ଦିଅ ନାହିଁ। ଏବଂ ଗାଳି ଦେଲେ କ'ଣ ନା ତାଙ୍କ ମନକୁ, ଏବଂ ସବୁବେଳେ ଆପଣ ଦେଖିବେ, ଆମର ବି ଆମେ ପଢ଼ିଛେ, ପଣ୍ଡିତ ମହାଶୟ ସହିତ ପଢ଼ିଥିବେ, ମୋତେ ଯେ କରେ ଆସ ମୁଁ ତାର କରେ ସର୍ବନାଶ, ତାପରେ ହୁଏ ମୁଁ ତାର ଦାସାନୁଦାସ। ତେଣୁ ଈଶ୍ୱରଙ୍କୁ ଆମେ ଯେତେବେଳେ ସମର୍ପଣ କରିବା ନିଜକୁ, ଆମକୁ ବହୁତ ପ୍ରତିବନ୍ଧକ ଦେଇକରି ଯିବାକୁ ପଡ଼ିବ। କିନ୍ତୁ ସେଇ ପ୍ରତିବନ୍ଧକକୁ ଯଦି ଆମେ ଦୂର କରିପାରିବା ଏବଂ ଆମର ଆସ୍ଥାରେ ଆମେ ଯଦି ଅଟଳ ରହିପାରିବା, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ଆମେ ଶ୍ରଦ୍ଧା ସବୁରି ଆମ ଭିତରେ ଉଦୟ ହେବ, ଇନ୍ଦ୍ରିୟ ଆପେ ଆପେ ଦମନ ହେଇଯିବ ଏବଂ ଆମେ ତାଙ୍କର ସାନ୍ନିଧ୍ୟ ଲାଭ କରିବା।
ଆମେ ଯାହା ଦେଖୁଛେ, ଆମ ସମସ୍ତଙ୍କର ଗୋଟେ ମନ ଅଛି, ଆମ ଭିତରକୁ ବିଭିନ୍ନ ପ୍ରକାର ଭାବନା ଚିନ୍ତନା ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆସିଯାଉଥାଏ। ତ ମନ ଭିତରକୁ କେମିତି କୁଚିନ୍ତା ଗୁଡ଼ାକ ପ୍ରବେଶ ନ କରିବ, ତାକୁ କେମିତି ଦମନ କରାଯାଇପାରିବ, ଏ କ୍ଷେତ୍ରରେ ସାଇବାବା କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ଭକ୍ତମାନଙ୍କ ଭିତରେ କେମିତି, ସେଇଥିପାଇଁ ସେ ସେମାନଙ୍କୁ କହୁଥିଲେ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଗ୍ରନ୍ଥ ସବୁ ପାଠ କରିବା ପାଇଁ। ଶିରିଡ଼ିର ପରିବେଶ ସେମିତି ଥିଲା ପଣ୍ଡିତ।
ଆକାଶର ଯେମିତି ସ୍ଥିତି ନାହିଁ, ମନର ସେମିତି ସ୍ଥିତି ନାହିଁ।
କିନ୍ତୁ ଆକାଶ ଦୂଷିତ ହେଇଯାଏ ଯେତେବେଳେ, ସେତେବେଳେ ଆପଣ ଦେଖିବେ ପରିବେଶ ବି ଦୂଷିତ ହେଇଯାଏ। ଆକାଶକୁ ଯଦି ଦୂଷିତ କରିଦେବ, ସମ୍ପୂର୍ଣ୍ଣ ପରିବେଶ ଦୂଷିତ ହେଇଯିବ। କିନ୍ତୁ ମନରୂପକ ଆକାଶ ଯଦି ଦୂଷିତ ହେଇଗଲା, ତାହେଲେ ଆପଣଙ୍କର ବ୍ୟକ୍ତିତ୍ୱ ବି ଦୂଷିତ ହେଇଯିବ। କିନ୍ତୁ ଯେଉଁ ମନ କଥାଟା କହିଲେ ନା, ତାର ସ୍ଥିତି ନାହିଁ। ସେ କୋଉଠି ଅଛି? ହାତରେ ଅଛି, ଏଠି ଅଛି, ମୁଣ୍ଡରେ ଅଛି, କୋଉଠି ନାହିଁ। ଯେମିତି ତାର ଅସୀମ ତାର ସ୍ଥିତି ଯେମିତି, ଠିକ୍ ତାକୁ ଭାରି ସଫ୍ଟ, ମନଟା ଭାରି ସଫ୍ଟ, ତାକୁ ପ୍ରଭାବିତ କରିବା ଭାରି ସହଜ। ସେଇଥିପାଇଁ ସବୁ ଯାକ ଦୁଃଖ ଆସେ, ସେଇ ମନଟା ପାଇଁ ଦୁଃଖଟା ହିଁ ଆସେ।
ତେଣୁ ସବୁଠୁ ପ୍ରଧାନ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶ୍ରେଷ୍ଠ କଥା ହେଉଛି ମନକୁ କେମିତି ନିର୍ମଳ ରଖାଯାଇପାରିବ, ସବୁବେଳେ ଆମେ କେମିତି ଉତ୍ତମ ଚିନ୍ତନ ଏବଂ ବିଚାରରେ ଲିପ୍ତ ରହିବା ବା ନିୟୋଜିତ ରହିବା, ଏହା ହେଉଛି ମୁଖ୍ୟ କଥା। ଏବଂ ବାବାଙ୍କର କାର୍ଯ୍ୟ, ସାଇବାବାଙ୍କର କାର୍ଯ୍ୟ ଏହା ଥିଲା, ତାଙ୍କର ଭକ୍ତମାନଙ୍କର ଭିତରେ କିଭଳି ସବୁବେଳେ ଭଲ ଭାବନା
ଯେମିତି ଆପଣ ଆପଣ ଯେମିତି
ଜଗତ କଥାରେ ଅଛି ନା।
ପଣ୍ଡିତ ମିଶ୍ର
କିନ୍ତୁ ତାର ସ୍ଥିତି ନାହିଁ, ଆକାଶ ଭଳି ଆକାଶର ସ୍ଥିତି।
ମନ ଏବ ମନୁଷ୍ୟାନା କାରଣಂ ବନ୍ଧମୋକ୍ଷୟ। ଆମେ ବସିକି ଏଇ ବିଷୟରେ କଥାବାର୍ତ୍ତା ହେଉଛେ ଭଗବାନଙ୍କ ବିଷୟରେ, ଆମ ମନ ଏଠି କିନ୍ତୁ ନାହିଁ। ଆମେ ଗଲେ କେମିତି ଆଜି ଗ୍ରହଣ ଲାଗିବ, ଏଇ ସମୟରେ ଖାଇବା, ଇଏ ଚୁଲି ହାଣ୍ଡିରେ କ'ଣ ରୋଷେଇ ହେଇଥିବ, ଆମ ମନ ସିଆଡ଼େ ଯାଇକି ବୁଲିଲାଣି। କାରଣ ଟାଇମ୍ ଫ୍ୟାକ୍ଟର ଗୋଟେ ଅଛି, ଟାଇମ୍ ଫ୍ୟାକ୍ଟରରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ମନ ଉଡ଼ିଲାଣି କୁଆଡ଼େ କୁଆଡ଼େ, କେମିତି ପଳେଇବା, ଏତେ ସମୟ ବସିଲାଣି। ତେଣୁ ମନ ଏବ ମନୁଷ୍ୟାଣଂ କାରଣଂ ବନ୍ଧମୋକ୍ଷୟ। ଆମକୁ ସିଏ ବାନ୍ଧି କରିକି ରଖିଛି ଗୋଟେ ଜାଗାରେ, କିନ୍ତୁ ମୋକ୍ଷ ଦେଇପାରୁନି, କାରଣ ଆମେ ଏଠୁ ଖସିକି ଯାଇପାରୁନି, କାରଣ ଆମ ମନଟା କିନ୍ତୁ ଅଲଗା ଆଡ଼େ ଯାଇକି ବୁଲୁଛି। ଆମେ ଏଠି ବେଶୀ କଥାବାର୍ତ୍ତା ହେବା ଆଡ଼େ ଯାଇକି ଆମ ମନ ପିଲା କେଉଁଠି ବାହାରେ ରହିଛି, ପିଲା କେମିତି ଘରକୁ ଆସିକି ପହଞ୍ଚିବ ସେ ବିଷୟରେ ଚିନ୍ତା ବି କରୁଛି। କିନ୍ତୁ ସାଇବାବା ମନକୁ ବି କଣ୍ଟ୍ରୋଲ କରୁଥିଲେ। କେମିତି କଣ୍ଟ୍ରୋଲ କରୁଥିଲେ? ଦାସଗୁଣୁ ଥିଲେ ତାଙ୍କ, ଦାସଗୁଣୁ ଯେତେବେଳେ ଆସିଲେ ସେ ପୁଲିସ ଡେପୁଟି କ'ଣ ଚାକିରି କରିଥିଲେ, କନିଷ୍ଟବଳ ଥିଲେ। ତାଙ୍କର ମନ ଥିଲା ମୁଁ କେମିତି ଉପରକୁ ଯାଇକି ପ୍ରମୋସନ୍ ପାଇବି ସେ କଥା। ତେଣୁ ଗୁରୁ ଯେହେତୁ ସେ ପ୍ରକୃତରେ ଗୁରୁଙ୍କର ପ୍ରକାଶକ ଶକ୍ତି ଅଛି, ଗୁରୁଙ୍କର ପ୍ରକାଶକ ଶକ୍ତି ବଳରେ ସେ ଅନ୍ତରାତ୍ମାକୁ ଜାଣିପାରୁଥିଲେ, କାହାର କେଉଁ ଭଲ ଗୁଣଟାକୁ ସେ କ୍ୟାପଚର କରି ନେଉଥିଲେ,
ପ୍ରାରବ୍ଧଟାକୁ ବି ଜାଣିପାରୁଥିଲେ,
ପ୍ରାରବ୍ଧ ଜାଣିପାରୁଥିଲେ। ଇଏ ମୋର ଜନ୍ମ ଜନ୍ମାନ୍ତର ଶିଷ୍ୟ, ଇଏ ନର୍କଗାମୀ ହେଇଯିବ କାହିଁକି, ମୁଁ ତାକୁ କାହିଁକି ଏତେ ଉନ୍ନତ ସ୍ତରକୁ ନେଇ ଆସିବି। ତେଣୁ ସିଏ ତାକୁ ଆଣିକି ପାଖକୁ ଆସିନି, ଚାକିରି ଛାଡ଼ିଦିଅ, ତୁମେ ମୋ ପାଖରେ ରହ, ମୋର ଭଜନ ଲେଖ ବା ଭଜନ ଗାନ କର।
ସେ ନାଟକ ବି କରୁଥିଲେ, ଡ୍ରାମା ନାଟକ
କରୁଥିଲେ। ତେଣୁ ତାଙ୍କୁ ଡାଇଭର୍ଟ କରିଥିଲେ, ଡାଇଭର୍ଟ କରିକି ଆଣିଲେ ହେରି। ଗୁରୁଙ୍କ ସାନ୍ନିଧ୍ୟର ଲାଭ କରିବା ଫଳରେ ଦାସଗୁଣଙ୍କ ନାମ ବର୍ତ୍ତମାନ ଜଣେ ପୋଲିସ, ଏମିତି କେତେ ପୋଲିସ ଆଜ୍ଞା ବି, କେତେ ପୋଲିସଙ୍କର ଇତିହାସ ବି, ପୋଲିସ କମିଶନର ହେଲେ ବି ତାଙ୍କ ନାଁ ଜାଣିନଥିବେ, କିନ୍ତୁ ଦାସଗୁଣ ଜଣେ କନେଷ୍ଟବଳକୁ ବର୍ତ୍ତମାନ ସିଏ ଗୋଟେ ସାଇବାବାଙ୍କର ଏକ ପ୍ରଧାନ ଭକ୍ତ ଭାବରେ ସିଏ ବର୍ତ୍ତମାନ ପୂଜା ପାଉଛନ୍ତି। ଆଉ ତାଙ୍କର ଗାନ କଲାବେଳେ ଆମର ଯେତେବେଳେ ସାଇ ଆରତୀ ପାଠ କରୁଛେ ବା ସାଇଙ୍କର ଭଜନ ଗାନ କରୁଛେ, ତେଣୁ ଆମ ମନରେ ସିଏ ନିଜେ ଆସିକି ବସି ଯାଉଛନ୍ତି। ଅର୍ଥାତ୍
ଏଇଠି ଆମେ ଦେଖିବା
ଭଜନରେ ବି ରହିଛି ନା, ମୋର ମନର ଅଳସତାଟାକୁ ଦୂର କର।
ସାଧାରଣତଃ ପରମ୍ପରାଗତ ଭାବେ ଦେଖାଯାଏ ଯେ ଗୁରୁ ତାଙ୍କର ନିଜର ଗୁଣ କୀର୍ତ୍ତନ କରିବା ପାଇଁ ଶିଷ୍ୟମାନଙ୍କୁ ପ୍ରଭାବିତ କରିଥାନ୍ତି ବା ସେମାନଙ୍କୁ ଭଜନ କୀର୍ତ୍ତନ ଇତ୍ୟାଦି ରଚନା ସେମାନଙ୍କର ମହିମା ବିସ୍ତାର କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ଏଠି ସେ କଥା ଦେଖିବାକୁ ମିଳେ, ସାଇବାବା କେବେ ବି ନିଜ ବିଷୟରେ ଲେଖିବା କହିବା ଇତ୍ୟାଦି କେବେ କହିନାହାନ୍ତି।
କାହା ପାଖରେ କୋଉ ଭଲ ଗୁଣ ଅଛି
ଦାସଗୁରୁ ମହାରାଜ ପ୍ରବଳ ଭାବରେ ଶଙ୍କାଚ୍ଛନ୍ନ ଥିଲେ, ସେ ସନ୍ଦେହୀ ପ୍ରକୃତି ଥିଲେ ଏବଂ ସେ ବି ପ୍ରଥମେ ଗ୍ରହଣ କରୁନଥିଲେ ଏଗୁଡ଼ାକ। ସେ ଅନ୍ୟ ସନ୍ଥମାନଙ୍କର ଲୀଳା ସବୁ ରଚନା କଲେ, କିନ୍ତୁ ଯେତେବେଳେ ନିଜେ ଦେଖିଲେ, ନିଜେ ଅନୁଭବ କଲେ, ତାଙ୍କ ଭିତରେ ସେଇ ଭାବନା ଆପେ ଆପେ ଆସିଲା। ନିଜେ ସବୁ ଯେତେବେଳେ ଏଇ ଲୀଳା ମହିମା ଗୁଡ଼ାକ ଦର୍ଶନ କଲେ ଏବଂ ନିଜେ ସେଥିରେ ଅଭିଭୂତ ହେଇଗଲେ, ତାପରେ ସେ ନିଜେ ନିଜେ ସେଗୁଡ଼ାକ ସବୁ ରଚନା କଲେ।
ଗୁରୁ ପ୍ରକାଶୟେତ ଧୀମାନ ମନ୍ତ୍ର ଯନ୍ତ୍ରେଣ ଗୋପୟେତ। ଅର୍ଥ ସିଏ ଜାଣିପାରୁଥିଲେ ଏଙ୍କ ପାଖରେ ଏଇ ଶକ୍ତି ଅଛି, ଏଇ ଶକ୍ତିଟାର ଏଙ୍କର ଉନ୍ନତି ହେବ, ତେଣୁ ତାକୁ ବାଛିକି ରଖିପାରୁଥିଲେ, ପାଖକୁ ଆଣୁଥିଲେ, ତାଙ୍କ ମନରୁ ଆବିଳତାଟାକୁ ଦୂର କରିପାରୁଥିଲେ। ଆବିଳତାଟାକୁ ଦୂର କରିଦେଲା ପରେ ମନ ଯେତେବେଳେ ସ୍ୱଚ୍ଛ ହେଇଯାଉଥିଲା, ସିଏ ପରମ ଭକ୍ତ ଭାବରେ ତାଙ୍କ ପାଖରେ ରହିପାରୁଥିଲେ।
ବାବା ବି କହିନାହାନ୍ତି ମନ ତୁ ଯଦି ନିର୍ମଳ କରିବୁ ମାନେ ମୁଁ ନିଜେ ସେଥିରେ ଯାଇକି ଆସୀନ ହେଇଯିବି, ଆରୂଢ଼ ହେଇକିରି ମୁଁ ନିଜେ ନିଜେ ଲେଖେ।
ମନ ତୋହର ନିଜ
ଯାହା ଆଜିର ଯାହା ବିଷୟବସ୍ତୁ ଆମର ଅଛି ଯେ ଉତ୍ତମ ବିଚାରକୁ, ମନର ଭଲ ଭାବନାକୁ ସେ କେମିତି ପ୍ରୋତ୍ସାହିତ କରୁଥିଲେ। ଯେମିତି ହେମାଡ ପନ୍ତଙ୍କ କଥା ଆମେ ଦେଖିଲେ, ଯେମିତି ଆଲୋଚନା କଲେ, ତାଙ୍କ ଭିତରେ ଯେମିତି କେଉଁ ଭାବନାଟା ଆସିଲା, ବାବା ତାକୁ ଦୂର କରିବା ପାଇଁ ଯେଉଁ ମାଧ୍ୟମ ସବୁ ଗୁଡ଼ାକ ଅବଲମ୍ବନ କଲେ ବା ଯେଉଁ ପ୍ରୟୋଗ କଲେ ତା ସାଇ ସଚରିତ। ସେମିତି ଆହୁରି ଘଟଣା ଗୁଡ଼ିକ ଅଛି ଯୋଉଟା ଆମେ ଯଦି ଦେଖିବା,
ସନ୍ନ୍ୟାସୀ ଆସିଥିଲେ ତାଙ୍କୁ ଯେମିତି କହିଲେ, ତାଙ୍କର ଆସକ୍ତି ଆସୁଥିଲା ମାକୁ ଦେଖିବାକୁ ଯିବେ ବୋଲିକିରି, କିନ୍ତୁ ବାବା ଜାଣିଥିଲେ ତାଙ୍କର ଶେଷ ସମୟ ଆସିଗଲାଣି, ସେ ମାକୁ କ'ଣ ଦେଖିବାକୁ ଯିବେ, ବର୍ତ୍ତମାନ ତାଙ୍କର ଉଚିତ ହେଉଛି କେମିତି ରାମ ବିଜୟ ପାଠ କରିକିରି ମୁକ୍ତି ଲାଭ କରିବେ।
ବାବା ମଧ୍ୟ ସ୍ତର ସ୍ତର ଦେଇ ଯୋଉ ସ୍ତରର ଭକ୍ତ ପାଇଁ ତାର ମନ ନିର୍ମଳ କରିବା ପାଇଁ ଯେପରି କାହାକୁ କହୁଥିଲେ ତୁ ଗୀତା ପାଠ କର, କାହାକୁ ବିଷ୍ଣୁ ସହସ୍ରନାମ ପାଠ କରିବାକୁ କହୁଥିଲେ, ଆଉ କାହାକୁ କହୁଥିଲେ ଯେ ତୁ ସମସ୍ତଙ୍କୁ ଅନ୍ନଦାନ କରେ। ବାବା ଭକ୍ତମାନଙ୍କର ମନର ଶୁଦ୍ଧତାକୁ, ଉତ୍ତମ ବିଚାରକୁ ସବୁବେଳେ ପ୍ରୋତ୍ସାହନ ଦେଉଥିଲେ। ଯେ ଯଦି କୌଣସି ଭକ୍ତର, ସେ ତ ଦିବ୍ୟ ଦ୍ରଷ୍ଟା ଥିଲେ, ତାଙ୍କ ପାଖକୁ ଯେକୌଣସି ଭକ୍ତ ଆସିବ, ବାବାଙ୍କ ସତେ ଯେମିତି ବାବାଙ୍କର ମନ ହେଉଛି ଗୋଟେ ଦର୍ପଣ, ଏବଂ ଭକ୍ତ ଯେତେବେଳେ ତାଙ୍କ ସମ୍ମୁଖକୁ ଆସେ, ବାବା ତାର କେତେ ଜନ୍ମର ପ୍ରାରବ୍ଧକୁ ଦେଖିପାରନ୍ତି। ଦେଖିପାରିଲା ଫଳରେ ସେ ଜାଣନ୍ତି ଯେ ୟାର ଆଧ୍ୟାତ୍ମିକ ଉନ୍ନତିରେ କ'ଣ କ'ଣ ପ୍ରତିବନ୍ଧକ ରହିଛି, କାହାର ଲୋଭ ରହିଛି, କାହାର ଈର୍ଷା ପରଶ୍ରୀକାତରତା ରହିଛି, କାହାର ସ୍ତ୍ରୀ ଧନ ଏସବୁ ପ୍ରତି ମାୟା ମୋହ ରହିଛି। ତେଣୁ ବାବା ଯାହାକୁ ଯେମିତି ରୋଗ ଅନୁସାରେ ଔଷଧ ଦିଆଯାଏ, ବାବା ସେମିତି ଭକ୍ତର ମନ ଅନୁସାରେ ତାର ପ୍ରାରବ୍ଧ ଜନିତ କୁସଂସ୍କାର ବନ୍ଧନ ଅନୁସାରେ ତାକୁ ଉପଦେଶ ଦିଅନ୍ତି, ବାଟ ଦେଖାନ୍ତି ଏବଂ ହାତ ଧରିକି ମଧ୍ୟ ଆଗେଇ ନେଇଯାଆନ୍ତି। ଆପଣ ଦେଖନ୍ତୁ, ବାବା ଖାଲି କାହାକୁ ଘୁଷୁରୀର ଉଦାହରଣ ଦେଇଛନ୍ତି, କାହାକୁ ଡାକିକିରି କହିଛନ୍ତି ତୁ କାହିଁକି ମୋର ଲୁଗା ଚୋରି କଲୁ, ମୁଁ ତ ତୋତେ ପାଠ ଦେବାକୁ ରଖିଥିଲି, ତୁ କାହିଁ ମୋର ଚିରା ଲୁଗାଟାକୁ, ବୁଢ଼ା ହେଲୁଣି, ଚିରା ଲୁଗାଟାକୁ ଚୋରେଇକି ନେଇଗଲୁ। ଆଉ କାହାକୁ କହିଛନ୍ତି ତୁ ବିଷ୍ଣୁ ସହସ୍ର ନାମ ପଢ଼େ। ଯାହା ପାଖରୁ ସେ ବିଷ୍ଣୁ ସହସ୍ର ନାମଟା ବହିଟି ଆଣିଥିଲେ ମାଗିକିରି ଆଉ ଜଣେ ଭକ୍ତକୁ ଦେଲେ, ସିଏ ଯେତେବେଳେ ସେତେବେଳେ ମନା କଲା, ଇଏ କଲା, ଗଣ୍ଡଗୋଳ କରିବା, ବାବା କହିଲେ ଏତେ ଦିନ ଧରି ତୁ ବିଷ୍ଣୁ ସହସ୍ର ନାମ ପଢ଼ିଛୁ, କିଛି ବୁଝିନୁ ତାହିରୁ, ସାମାନ୍ୟ ପୁସ୍ତକ ପାଇଁ ତୁ ଝଗଡ଼ା କରୁଛୁ, ମୁଁ ତତେ ଠିକ୍ ଅଛି, ସିଏ ତତେ ଆଉ ଗୋଟେ ଗୁରୁ ଗୀତା ଦେବ। ଏଠୁ ସେ ତା ଅର୍ଥ ବାବା କହିଲେ ତୁ ଗୋଟେ ସାମାନ୍ୟ ପୁସ୍ତକର ଲୋଭ ଛାଡ଼ି ପାରୁନୁ, ଏକ। ଦ୍ୱିତୀୟ, ଏତେ ସୁନ୍ଦର ବିଷ୍ଣୁ ସହସ୍ରନାମ ଏତେ ବର୍ଷ ଧରି ପଢ଼ିଲା ପରେ ମଧ୍ୟ ବିଷ୍ଣୁ ସହସ୍ରନାମର ପ୍ରକୃତ ସହସ୍ରନାମର ସ୍ତୋତ୍ରର ଯେଉଁ ମହତ୍ଵ ଗୁରୁତ୍ୱ ଭିତର ଅଂଶ ବୁଝିପାରିନୁ। ଅର୍ଥାତ୍ ବାବା ଗୋଟିଏ ଶିକା ଗୋଟିଏ ଟେଳାରେ ବହୁତ ଭକ୍ତଙ୍କର ମାନସିକ ପରିବର୍ତ୍ତନର ଖେଳାଲୀଳା କରୁଥିଲେ।
ପ୍ରକୃତରେ ଭକ୍ତମାନଙ୍କର ଭାବନାକୁ ସେମାନଙ୍କର ପ୍ରକୃତରେ ଭକ୍ତମାନଙ୍କର ଭାବନାକୁ ସେମାନଙ୍କର ମନକୁ ପରିବର୍ତ୍ତନ କରିବା ପାଇଁ, ସେମାନଙ୍କ ଭିତରେ ଉତ୍ତମ ବିଚାରକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଜାଗ୍ରତ କରିବା ପାଇଁ ଯେତେ ସବୁ ସେ ଉପାୟ ଅବଲମ୍ବନ କରୁଥିଲେ, ଯେତେ ସବୁ ମାର୍ଗ ଏବଂ କୌଶଳ ପ୍ରୟୋଗ କରୁଥିଲେ, ତାହାର ପଟାନ୍ତର ନାହିଁ। ଏ ବିଷୟରେ ଆଜି ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ କିଶୋର ଶତପଥୀ ଏବଂ ପଣ୍ଡିତ ଚିରଞ୍ଜୀବ ମିଶ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଶ୍ରୀ ସାଇ।
ଆତ୍ମା ଇନ୍ଦ୍ରିୟ ସୁଖରେ ବିଚାର ରଖେ ନାହିଁ, ତାର ପ୍ରପଞ୍ଚରେ ପଡ଼େ ନାହିଁ, ସେ ତାଠାରୁ ଭିନ୍ନ ଶୁଦ୍ଧଚିତ୍ତ। କେମିତି ଆମେ ଆମ ଭିତରେ ଶୁଦ୍ଧତାକୁ ପାଇବା, ସେ ଶୁଦ୍ଧତା ଆମ ଭିତରେ କେମିତି ସଞ୍ଚରିଯିବ, ସେଥିପାଇଁ ଟିକେ ତ ଚିନ୍ତନ ଲୋଡ଼ା। ଶ୍ରୀଗୁରୁ ଭାଗବତରେ ଏମିତି କୁହାଯାଇଛି, ଗୁରୁ ବିଷ୍ଣୁ ଓ ପରମାତ୍ମା ସଭିଏଁ ଏକ ସୂତ୍ରେ ଗୁନ୍ଥା। ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା, ସୂତ୍ରେ ମଣି ଗଣାଇବ। ଅସୂତ୍ର ସୂତ୍ରରେ ସମସ୍ତେ ଗୁନ୍ଥା ହେଇଛନ୍ତି, ନହେଲେ ସୂର୍ଯ୍ୟ ଚାରିପଟେ ଏମିତି ଗ୍ରହମାନେ କ'ଣ ଘୁରୁଥାନ୍ତେ ନା ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଥାନ୍ତା? କେଉଁ ସୂତାରେ ବନ୍ଧା ହେଇଛି ସେ? ସେ ସୂତା କ'ଣ ଦିଶିବ? ସେସବୁ କଥାକୁ ଅତି ପ୍ରାଞ୍ଜଳ ଭାବରେ, ସହଜ ଭାବରେ, ସରଳ ଭାବରେ ଯେଉଁଠି ଲେଖା ହେଇଛି ସେ ହେଉଛି ଶ୍ରୀଗୁରୁ ଭାଗବତ।
ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ। ବର୍ତ୍ତମାନର ବିଷୟବସ୍ତୁ ହେଉଛି ଭକ୍ତକୁ ବିପଦର ସୂଚନା ଦେବା। ଗୁରୁ ଆଶ୍ରିତଟିଏ ହେଉ ବା ଗୁରୁ ଭକ୍ତଟିଏ ହେଉ, ସର୍ବଦା ଗୁରୁଙ୍କର କୃପା ଛାଇ ତଳେ ନିର୍ଭୟ ହୋଇ ରହିଥାଏ। ଦୃଢ଼ ବିଶ୍ୱାସକୁ ମନରେ ଧରି ସେ ସମର୍ପିତ ଥାଏ ଗୁରୁଙ୍କ ପାଖରେ। ଗୁରୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇଥାନ୍ତି ତାର ରକ୍ଷା କବଚ ହେବା ପାଇଁ। ତେଣୁ ଯେକୌଣସି ପରିସ୍ଥିତିରେ ହେଉନା କାହିଁକି, ବଣ, ପାହାଡ଼, ଜଙ୍ଗଲ, କୌଣସି ପ୍ରତିବନ୍ଧକ, ବାଧା, ବିଘ୍ନ, ସମସ୍ୟା ବା ବିପଦ ସମୟରେ ସଦ୍ଗୁରୁ ଭକ୍ତକୁ ନେପଥ୍ୟରେ ଥାଇ ବା ବେଳେବେଳେ ସ୍ଥୂଳ ରୂପରେ ମଧ୍ୟ ରକ୍ଷା କରିଥାନ୍ତି। ପଡ଼ିବା ଆଗରୁ ଭକ୍ତକୁ ତୋଳି ଧରିଥାନ୍ତି ସଦ୍ଗୁରୁ। କିନ୍ତୁ ବେଳେବେଳେ ଭକ୍ତଟି ମାୟାର କୁଟିଳ ଖେଳରେ ହାରିଯାଇ ବାଟବଣା ହେଇଯାଏ, ପଥଭ୍ରଷ୍ଟ ହେଇଯାଏ ଓ ବିପଦ ଆଡ଼କୁ ଅଗ୍ରସର ହୋଇଥାଏ। କିନ୍ତୁ ଯିଏ ଭକ୍ତର ରକ୍ଷକ, ଭକ୍ତର ଜୀବନରେ ସୂତ୍ରଧର ହୋଇ ଆସିଥାନ୍ତି, ଯେଉଁ ଭାବସୂତ୍ରରେ ଗୁରୁ ପ୍ରତ୍ୟେକ ଜନ୍ମରେ ବନ୍ଧକ ପଡ଼ି ଭକ୍ତ ଜୀବନକୁ ଆସିଥାନ୍ତି, ସେ କ'ଣ ନୀରବ ଦର୍ଶକ ହୋଇ ରହିପାରିବେ? ବିଭିନ୍ନ ଉପାୟ ମାଧ୍ୟମରେ, ବିଭିନ୍ନ ପଦ୍ଧତି ମାଧ୍ୟମରେ, ସ୍ଥୂଳ ରୂପରେ, ସୂକ୍ଷ୍ମ ରୂପରେ ଭକ୍ତକୁ ଆଗତ ବିପଦର ସୂଚନା ଦିଅନ୍ତି, ଇଙ୍ଗିତ ଦିଅନ୍ତି ଓ ଭକ୍ତକୁ ସଚେତନ ମଧ୍ୟ କରେଇଥାନ୍ତି। ଆସନ୍ତୁ ଏ ବିଷୟରେ କିଛି ପଢ଼ିବା ଆଉ ଜାଣିବା।
ବିନିଦ୍ର ଶ୍ରୀ ଗୁରୁ ରାତିରେ ପ୍ରବେଶି ଭକ୍ତର ଆତ୍ମାରେ, ଜଗାଇ ତାର ମନେ ସ୍ୱପ୍ନ ଭରନ୍ତି ସୂକ୍ଷ୍ମ ଦିବ୍ୟ ଜ୍ଞାନ। ଭକ୍ତ ଶୋଇଥାଏ ନିଦରେ, ଗୁରୁ ଥାନ୍ତି ଉଜାଗରେ, ରାତିରେ ସୂକ୍ଷ୍ମ ରୂପ ଧରି ଭକ୍ତଙ୍କୁ ରଖନ୍ତି ଶ୍ରୀହରି।
ଭକ୍ତଟି ଅଚିନ୍ତା ହୋଇ ରାତ୍ରିରେ ଶୋଇଥାଏ, କିନ୍ତୁ ଗୁରୁ ଯେହେତୁ ମାତୃବତ୍ସଳା, ଭକ୍ତର ଆଗତ ବିପଦର ହିସାବ ଗୁରୁଙ୍କ ପାଖରେ ଥାଏ। ତେଣୁ ଗୁରୁ ରାତି ରାତି ଉଜାଗର ଥାନ୍ତି ଭକ୍ତକୁ କିପରି ସେଇ ଜାଗତିକ ସମସ୍ୟା, ସେଇ ବାଧା ପ୍ରତିବନ୍ଧକ ବିପଦରୁ ରକ୍ଷା କରିବା ପାଇଁ। ତେଣୁ ଯେତେବେଳେ ଭକ୍ତଟି ଗୁରୁଙ୍କର ଉପଦେଶକୁ ଭୁଲି ଯାଇଥାଏ, କିନ୍ତୁ ଗୁରୁ ଯେହେତୁ ପ୍ରତିଶ୍ରୁତିବଦ୍ଧ ତାର ରକ୍ଷା କରିବା ପାଇଁ, ତେଣୁ ଗୁରୁ ଭକ୍ତର ଆତ୍ମାରେ ପ୍ରବେଶ କରନ୍ତି ସୂକ୍ଷ୍ମ ରୂପରେ, ତାର ମନରେ ସ୍ୱପ୍ନ ଜଗାନ୍ତି ଓ ତା ମନ ମଧ୍ୟରେ ସୂକ୍ଷ୍ମ ଦିବ୍ୟ ଜ୍ଞାନ ଭରି ଦିଅନ୍ତି। ଯେଉଁ ଜ୍ଞାନ ଗୂଢ଼, ଯେଉଁ ଜ୍ଞାନ ଗୋପନୀୟ ଓ ଯେଉଁ ଜ୍ଞାନ ଭକ୍ତକୁ ଆସୁଥିବା ବିପଦର ଇଙ୍ଗିତ ଦେଇଥାଏ, ସେହି ଜ୍ଞାନ ଭରି ଦିଅନ୍ତି ସଦ୍ଗୁରୁ। ସେଥିପାଇଁ ଭକ୍ତଟି ମଧ୍ୟ ସଚେତନ ହୋଇଥାଏ, ସତର୍କତା ଅବଲମ୍ବନ କରେ। ଭକ୍ତ ଜାଣିପାରେ ଯେ ତାର ଆଗକୁ ବିପଦ ଆସୁଛି, ତେଣୁ ସେ ଗୁରୁଙ୍କ ସ୍ମରଣରେ ମଜ୍ଜି ରହିଥାଏ। ଏହିପରି ଭାବରେ ରାତିରେ ସୂକ୍ଷ୍ମ ରୂପ ଧରି ଭକ୍ତକୁ ଗୁରୁ ରକ୍ଷା କରିଥାନ୍ତି।
ସୁସୁପ୍ତିରେ କରି ପ୍ରବେଶ, ସ୍ୱପ୍ନରେ ଦିଅନ୍ତି ଆଦେଶ, ସୂକ୍ଷ୍ମ କ୍ରିୟା କରି ଗୋପନେ ଶୁଦ୍ଧତା ଭରନ୍ତି ତା ମନେ। ଶୁଦ୍ଧ ବୁଦ୍ଧି କରି ଜାଗ୍ରତ, ପାପ ବୁଦ୍ଧି କରନ୍ତି ଅନ୍ତ, ବିପଦ ଆସିବା ଆଗରୁ ଇଙ୍ଗିତ ଦିଅନ୍ତି ଶ୍ରୀ ଗୁରୁ।
ଗୁରୁଙ୍କର କାର୍ଯ୍ୟ ସର୍ବଦା ଗୋପନ ଆଉ ସୂକ୍ଷ୍ମ, ତାହାକୁ ସହଜରେ କେହି ଜାଣିପାରନ୍ତି ନାହିଁ। ଏହା ଅଦୃଶ୍ୟ ଅବସ୍ଥାରେ ଥାଏ। ତେଣୁ ଗୁରୁ ସୁଷୁପ୍ତିରେ ଭକ୍ତର ମନରେ ପ୍ରବେଶ କରନ୍ତି ଆଉ ଯେଉଁ ସ୍ୱପ୍ନ ଦିଅନ୍ତି, ସେ ସ୍ୱପ୍ନରେ ଗୁରୁଙ୍କର କିଛି ଆଦେଶ ଥାଏ ଆଉ ଏକ ସୂକ୍ଷ୍ମ କ୍ରିୟା କରନ୍ତି। ଗୁରୁ ଭକ୍ତର ବ୍ରହ୍ମରନ୍ଧ୍ର ଭିତରେ ଯାଇ ତାର ଚେତନା ଶକ୍ତିକୁ ବାହାରକୁ ଟାଣି ତାକୁ ମାର୍ଜିତ କରି ଶୁଦ୍ଧିକରଣ କରନ୍ତି। ଏହା ଏକ ଆଶ୍ଚର୍ଯ୍ୟଜନକ କ୍ରିୟା, କିନ୍ତୁ ଏହା ଦିବ୍ୟ ସତ୍ୟ। ଏହି ଉପାୟରେ ତା ମନ ମଧ୍ୟରେ ଗୁରୁ ଶୁଦ୍ଧତା ଭରି ଦିଅନ୍ତି, ତାର ଚେତନା ଶକ୍ତିର ଉତ୍ତରଣ ଘଟେ, ଫଳରେ ଶୁଦ୍ଧ ବୁଦ୍ଧି ଜାଗ୍ରତ ହୁଏ ଓ ଯେଉଁ ପାପ ବୁଦ୍ଧି ଥାଏ ଭକ୍ତ ମନରେ, ସେ ପାପ ବୁଦ୍ଧିର ଅନ୍ତ ହୋଇଯାଏ। ତେଣୁ ବିପଦ ଯେତେବେଳେ ଆସିବାର ଥାଏ, ତାର ପୂର୍ବରୁ ନିଜର ଉତ୍ତରିତ ସ୍ତର ଯୋଗୁଁ ଭକ୍ତଟି ଗୁରୁଙ୍କର ଇଙ୍ଗିତ ବୁଝିପାରେ ଓ ସଚେତନ ହୋଇଥାଏ।
ନର ଜୀବନ ଯେ ସଂକୁଳ, ଚୋରା ବାଲିର ଦଳ ଦଳ, ସେ ହେତୁ ଭକ୍ତର ରକ୍ଷଣେ ଜାଗ୍ରତ ଗୁରୁ ପ୍ରତିକ୍ଷଣେ। ଫଳିବା ଆଗରୁ ପ୍ରାରବ୍ଧ ଭକ୍ତକୁ କରାନ୍ତି ବୋଧ, କରି ନାନାବିଧ ଉପାୟ ଦୁଃଖ ହରନ୍ତି ଦୟାମୟ।
ମନୁଷ୍ୟର ଜୀବନ ବିପଦପୂର୍ଣ୍ଣ, ଚୋରା ବାଲି ସଦୃଶ। ଚୋରା ବାଲି ଯେପରି ଦଳ ଦଳ ହୋଇଥାଏ, ସେହିପରି ବିପଦପୂର୍ଣ୍ଣ ଜୀବନଟିଏ ମନୁଷ୍ୟ ଅତିବାହିତ କରୁଥାଏ। ତେଣୁ ଭକ୍ତର ରକ୍ଷଣ ପାଇଁ ଗୁରୁ ସର୍ବଦା ଜାଗ୍ରତ ପ୍ରହରୀ ସଦୃଶ କାର୍ଯ୍ୟ କରନ୍ତି। କେତେବେଳେ ଭକ୍ତର କେଉଁ ପ୍ରାରବ୍ଧ କେଉଁ ବିପଦର ରୂପ ନେଇକି ତା ସାମ୍ନାକୁ ଆସିବ, ସେ କଥା ଭକ୍ତ ଜାଣିପାରେନି। କିନ୍ତୁ ଗୁରୁ ଯେହେତୁ ତାର ରକ୍ଷା ପାଇଁ ସର୍ବଦା ପ୍ରତୀୟ ହୋଇଥାନ୍ତି, ତେଣୁ ସେଇ ବିପଦପୂର୍ଣ୍ଣ ପ୍ରାରବ୍ଧଟି ବିପଦର ଫଳ ନେବା ଆଗରୁ ଗୁରୁ ଭକ୍ତକୁ ବୋଧ କରାଇ ଦିଅନ୍ତି, ଗୁରୁ ଭକ୍ତକୁ ଇଙ୍ଗିତ ଦେଇ ଦିଅନ୍ତି। ଏଥିପାଇଁ ଗୁରୁଙ୍କୁ ନାନାବିଧ ଉପାୟ ଅବଲମ୍ବନ କରିବାକୁ ପଡ଼େ। ଏଇ ସ୍ୱପ୍ନ ମାଧ୍ୟମରେ ହେଉ, ସୂକ୍ଷ୍ମ କ୍ରିୟା କରି ହେଉ, ଗୁରୁ ଭକ୍ତର ସବୁ ଦୁଃଖ ହରଣ କରିଥାନ୍ତି।
ଅନେକ ବେଳେ ଗୁରୁବର ଶିଷ୍ୟକୁ ଦିଅନ୍ତି ଖବର, ପଡ଼ିବାକୁ ବିପଦରେ ସ୍ଥୂଳ ବା ସୂକ୍ଷ୍ମ ମାଧ୍ୟମରେ। କେବେ ନିଜର ପାଶେ ଡାକି ସାଥିରେ କିଛି ଦିନ ରଖି ଟାଳନ୍ତି ବିପଦର କ୍ଷଣ ଶ୍ରୀ ଗୁରୁଦେବ କୃପା ଘନ।
ଶ୍ରୀ ଗୁରୁଦେବ ହେଲେ କୃପାଘନ, କୃପାର ସାଗର, କୃପାର ତରୁ। ତେଣୁ ବେଳେବେଳେ ଶିଷ୍ୟର ବିପଦ ସମୟରେ ଗୁରୁ ଭକ୍ତ ପାଖକୁ ଖବର ମଧ୍ୟ ପଠାଇଥାନ୍ତି ଯେ ଆଗକୁ ବିପଦ ଅଛି ବୋଲି। ସେ ଖବର ଯାଇଥାଏ ସ୍ଥୂଳ ମାଧ୍ୟମରେ, ପୁଣି ସୂକ୍ଷ୍ମ ମାଧ୍ୟମରେ। ସ୍ଥୂଳ ମାଧ୍ୟମରେ ଗୁରୁ ଆଦେଶ ପଠାଇ ବା ଖବର ଦେଇ ଭକ୍ତକୁ ଜଣାଇଥାନ୍ତି, ଆଉ ସୂକ୍ଷ୍ମ ମାଧ୍ୟମରେ ଗୁରୁ ସୁଷୁପ୍ତିରେ ପ୍ରବେଶ କରିଥାନ୍ତି। ବ୍ରହ୍ମ ଶକ୍ତି ଯାହାର ରକ୍ଷା କବଚ, କେଉଁ ବିପଦ ବା ତାହାର କ'ଣ କରିପାରିବ? ତେଣୁ ଭକ୍ତଟି ଗୁରୁଙ୍କର ଆଶ୍ରିତ ତଳେ ନିର୍ଭୟ ହୋଇ ସିଂହ ଶିଶୁ ପରି ଜଗତ ଜଞ୍ଜାଳ ଭିତରେ ବୁଡ଼ି ରହିଥାଏ। ଏହିପରି ଭାବରେ ଗୁରୁ ରକ୍ଷା କରିଥାନ୍ତି ଭକ୍ତକୁ। ପୁଣି କେତେବେଳେ ଭକ୍ତକୁ ନିଜ ପାଖକୁ ଟାଣି ଆଣିଥାନ୍ତି ଗୁରୁ, ନିଜ ପାଶରେ ନିଜ ପାଖରେ କିଛି ଦିନ ରଖି ସେ ବିପଦର ମୁହୂର୍ତ୍ତକୁ ମଧ୍ୟ ଗୁରୁ ଟାଳି ଦେଇଥାନ୍ତି। ଗୁରୁଙ୍କ ପାଖରେ ଥିବା ଯୋଗୁଁ ବା ଗୁରୁ ଶକ୍ତିର ପ୍ରଭାବରେ ସେ ବିପଦଟି ଆପେ ଆପେ ଚାଲି ଯାଇଥାଏ। ଏହିପରି ଭାବରେ କୃପାଘନ ସଦ୍ଗୁରୁ ଭକ୍ତର ରକ୍ଷା କରିଥାନ୍ତି।
ଶ୍ରୀ ଗୁରୁଦେବ ଦିବ୍ୟ ଜ୍ଞାନୀ, ଜାଣନ୍ତି ଭକ୍ତର କାହାଣୀ, ପ୍ରତି ଭକତର ପ୍ରାରବ୍ଧ ସଦଗୁରୁଙ୍କୁ ଥାଏ ବୋଧ। ସାରିବାକୁ ପ୍ରାରବ୍ଧ ଋଣ ଜୀବନିଏ ନବ ଜନମ, ଋଣ ନ ସୁଝେ ଏକ ଜନ୍ମେ ସୁଝାଏ ଅନେକ ଜନମେ।
ବିପଦ ଭଞ୍ଜନ ଶ୍ରୀ ଗୁରୁଦେବ ଦିବ୍ୟ ଜ୍ଞାନୀ, ଦିବ୍ୟ ଜ୍ଞାନର ଅଧିକାରୀ। ତେଣୁ ପ୍ରତ୍ୟେକ ଭକ୍ତର ଜନ୍ମ କାହାଣୀ ତାଙ୍କ ହାତରେ ଥାଏ। ପ୍ରତ୍ୟେକ ଭକ୍ତର ପ୍ରାରବ୍ଧ ମଧ୍ୟ ସଦ୍ଗୁରୁଙ୍କୁ ଜଣାଥାଏ। କେଉଁ ପ୍ରାରବ୍ଧ କେଉଁ ଫଳ ନେଇ ଆସିବ, କେଉଁ ପ୍ରାରବ୍ଧରୁ ଭକ୍ତଟି ସୁଖ ପାଇବ ବା ଦୁଃଖ ପାଇବ ବା ବିପଦର ସାମ୍ନା କରିବ, ଏ ସମସ୍ତ ଇତିହାସ ଗୁରୁଙ୍କୁ ଜ୍ଞାତ ଥାଏ। କାରଣ ପ୍ରତ୍ୟେକ ପ୍ରାରବ୍ଧ ପ୍ରତ୍ୟେକ କର୍ମରୁ ସୃଷ୍ଟି ହୋଇଥାଏ, ଆଉ ପ୍ରତ୍ୟେକ ଜନ୍ମରେ ଜୀବ କିଛି କିଛି ପ୍ରାରବ୍ଧକୁ କାଟିଥାଏ। କାରଣ ତାର ଅଜ୍ଞାନତା ଯୋଗୁଁ ଯେଉଁ କର୍ମ କରେ, ସେହି କର୍ମରୁ ଯେଉଁ ପ୍ରାରବ୍ଧ ସୃଷ୍ଟି ହୋଇଥାଏ, ତାକୁ ଶୁଝିବାକୁ ଜୀବକୁ ବହୁତ ଦିନ ଲାଗେ। ଗୋଟିଏ ଜନ୍ମରେ ସେ ଶୁଝିପାରେନି। ତେଣୁ ଏଇଥିପାଇଁ ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିଥାଏ ଓ ପ୍ରତି ଜନ୍ମରେ କିଛି କିଛି ପ୍ରାରବ୍ଧ କାଟି ଅନେକ ଜନ୍ମ ପର୍ଯ୍ୟନ୍ତ ଏ ପ୍ରାରବ୍ଧ ଶୁଝିଥାଏ ସିଏ। ଯେ ପର୍ଯ୍ୟନ୍ତ ଏ ପ୍ରାରବ୍ଧ ତାର ନ ସୁଝିଛି, ସେ ପର୍ଯ୍ୟନ୍ତ ଭକ୍ତ ବାରମ୍ବାର ଜନ୍ମଗ୍ରହଣ କରୁଥାଏ।
ଯେମିତି ବୀଜ ପାଦପର ପ୍ରାଣୀ ବୀଜ ବି ସେ ପ୍ରକାର, ବୃକ୍ଷ ବା ପ୍ରାଣୀର ବୀଜରେ ଅଙ୍କୁର ଜାଗେ ତା ବେଳରେ। ଜୀବ ବିଜନର ଦେହରେ ଥାଇ କାରଣ ଶରୀରରେ, ମଣିଷର ଜନମ ପରେ ଅଙ୍କୁରିତ ହୁଅଇ ଧୀରେ।
ବୃକ୍ଷର ଯେମିତି ଗୋଟେ ମଞ୍ଜି ଥାଏ ବା ସେଇ ମଞ୍ଜିରୁ ବୃକ୍ଷଟିଏ ହୁଏ, ପ୍ରାଣୀ ବୀଜ ମଧ୍ୟ ଥାଏ। ପ୍ରତ୍ୟେକ ପ୍ରାଣୀର ଏକ ବୀଜ ଥାଏ। ଆଉ ବୃକ୍ଷର ବୀଜଟି ଯେମିତି ମଞ୍ଜି ଲଗାଇଲା ପରେ ଉପଯୁକ୍ତ ସମୟରେ ତାହା ଅଙ୍କୁରିତ ହୁଏ, ଅଙ୍କୁରୋଦ୍ଗମରେ ପରିଣତ ହୁଏ, ତାପରେ ବୃକ୍ଷରେ ପରିଣତ ହୁଏ, ଠିକ୍ ସେହିପରି ପ୍ରାଣୀ ମଧ୍ୟ ଉପଯୁକ୍ତ ସମୟ ଆସିଲେ ସେ ମଧ୍ୟ ଅଙ୍କୁରିତ ହୁଏ, ଉତ୍ତରିତ ହୁଏ। ଏଇ ଜୀବ ବୀଜ ବା ପ୍ରାଣୀ ବୀଜ ମନୁଷ୍ୟ ଦେହରେ ଥାଏ ଆଉ ତା'ର ଜନ୍ମ ନେବା ପାଇଁ ଶରୀର ଏକ କାରଣ ହୋଇ ରହିଥାଏ, ଶରୀର ଏକ ମାଧ୍ୟମ ବନିଥାଏ। ଯେତେବେଳେ ମଣିଷ ସେ ଜୀବ ବୀଜରୁ ମନୁଷ୍ୟର ଜନ୍ମ ହୁଏ, ତାପରେ ଧୀରେ ଧୀରେ ସେ ଉତ୍ତରିତ ହୁଏ, ତାର ଚେତନା ଶକ୍ତି ବୃଦ୍ଧି ପାଇଥାଏ, ବିକଶିତ ହୋଇଥାଏ।
ସବୁଠାରୁ ଭଲ କାମ କରିବାକୁ ଯାଉଥିଲା ବେଳେ ଧୀର ପଦକ୍ଷେପରେ ଯିବା ଉଚିତ। ଧୀର ପାଣି ପଥର କାଟେ। କିନ୍ତୁ ଆମେ ଯଦି ତରତର ହେବା, ଖୁବ୍ ଶୀଘ୍ର କ'ଣ ଗୁଡ଼ାଏ କରି ପକେଇବା, ଖୁବ୍ ଶୀଘ୍ର ଧନୀ ହେଇଯିବା, କିଛି ପାଇଯିବା, ଏମିତି ବାଟରେ ଗଲେ ଯାହା ଥିବ ସିଏ ବି ହାତରୁ ଚାଲିଯିବାର ସମ୍ଭାବନା ଅଛି। ଅନେକ ସମୟରେ ଆମେ ଅନ୍ୟର ଦୋଷ ଦେଖୁ ଦେଖୁ ନିଜର ସମୟ କଟିଯାଏ, ଭଲ ଚିନ୍ତନ ନିଜ ଭିତରକୁ ଆସେ ନାହିଁ। ତେଣୁ କ'ଣ ଲୋଡ଼ା ନା ଆତ୍ମନିରୀକ୍ଷା ଲୋଡ଼ା, ଆତ୍ମ ବିଶ୍ଳେଷଣ ଲୋଡ଼ା, ଆତ୍ମଚିନ୍ତନ ଲୋଡ଼ା, ତାହେଲେ ଯାଇ ଆତ୍ମବିକାଶ ସମ୍ଭବ ହେବ। ଆତ୍ମଜ୍ଞାନୀ ହେବା କ'ଣ ଏତେ ସହଜ କଥା? ସ୍ଥିର ହେଇଯିବା, ଶାନ୍ତ ହେଇଯିବା। ଶ୍ରୀ ସାଇ ଭଜନ।
ହେ ଗୁରୁ ଗୁରୁ ତୁମେ ହିଁ ତ ସଦ୍ଗୁରୁ। ହେ ଗୁରୁ ଗୁରୁ ତୁମେ ହିଁ ତ ସଦ୍ଗୁରୁ। ତୁମ ଦୟା ବଳେ ସର୍ବ କାମନା ଯେ ପୁରୁ, କାମନା ଯେ ପୁରୁ। ହେ ଗୁରୁ ଗୁରୁ ତୁମେ ହିଁ ତ ସଦ୍ଗୁରୁ। ହେ ଗୁରୁ ଗୁରୁ ତୁମେ ହିଁ ତ ସଦ୍ଗୁରୁ। ମାତା ରୂପେ ପାଳ ପରା ସାଇ ଦ୍ୱାରକା ମାଇ, ଗୁରୁ ସନେ ଗୁରୁ ରୂପେ ଆସରାଜେ ହୋଇ। ହଁ, ନିମ୍ବ ବୃକ୍ଷେ ବାବା ସତେ କି ଆଶିଷ ଦେଲ, ପିତା ବଦଳରେ ପତ୍ର ମଧୁର ଯେ କଲ, ମଧୁର ଯେ କଲ, ମଧୁର ଯେ କଲ। ହେ ଗୁରୁ ଗୁରୁ ତୁମେ ହିଁ ସଦ୍ଗୁରୁ। ହେ ଗୁରୁ ଗୁରୁ ତୁମେ ହିଁ ତ ସଦ୍ଗୁରୁ। ତୁମ ଦୟା ବଳେ ସର୍ବ କାମନା ଯେ ପୁରୁ, କାମନା ଯେ ପୁରୁ। ହେ ଗୁରୁ ଗୁରୁ ତୁମେ ହିଁ ତ ସଦ୍ଗୁରୁ।
କାମନା ଯେ ପୁରୁ। ହେ ଗୁରୁ, ଗୁରୁ ତୁମେ ତୁମେ ହିଁ ତ ସଦ୍ଗୁରୁ। ହେ ଗୁରୁ, ଗୁରୁ ତୁମେ ତୁମେ ହିଁ ତ ସଦ୍ଗୁରୁ। ତୁମ ଦୟା ବଳେ ସର୍ବ କାମନା ଯେ ପୁରୁ, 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 କାମନା ଯେ ପୁରୁ।
ଏଠି ପରାଧୀନ ରହିବା କଷ୍ଟ, ସ୍ୱାଧୀନ ରହିବା, ସ୍ୱାଧୀନ ଭାବରେ ଜୀବନଯାପନ କରିବା, ସ୍ୱାଧୀନ ଚିନ୍ତନ କରିବା ତାଠୁ ବେଶୀ କଷ୍ଟ। ସ୍ୱାଧୀନ ଚିନ୍ତନ ପାଇଁ ଆମର ଯେଉଁ ବିଚାରବୋଧ ଲୋଡ଼ା, ଯେଉଁ ସାମ୍ୟଭାବ ଲୋଡ଼ା, ତା ଯଦି ଆମ ଭିତରେ ବିକଶିତ ନ ହୁଏ ତାହେଲେ ଅନ୍ୟମାନେ ବହୁତ ଅସୁବିଧାରେ ପଡ଼ିବେ। ଏମିତି କୁହୁଡ଼ିଆ ରାସ୍ତାରେ ଗୋଟେ ଯୁବକ ଥରେ ବାଡ଼ି ବୁଲେଇ ବୁଲେଇ ଯାଉଥିଲା। ଜଜ୍ ବାର୍ନାର୍ଡସଙ୍କ ନାକ ପାଖ ଦେଇ ବାଡ଼ିଟି ଗଲା, ସେ ବାଡ଼ିଟିକୁ ଧରିଦେଲେ। ଯୁବକ କହିଲା, ମୁଁ ସ୍ୱାଧୀନ, ମୁଁ ଯାହା କିଛି କରିପାରିବି। ଉତ୍ତର ମିଳିଲା, ତମ ସ୍ୱାଧୀନତା ସେଇଠି ଶେଷ ଯେଉଁଠୁ ମୋ ନାକର ଆରମ୍ଭ। ତେବେ ଅସଲ କଥା ହେଉଛି, ସ୍ୱାଧୀନ ଚିନ୍ତା କରି ଆମେ ଅନ୍ୟକୁ କଷ୍ଟ ଦେବା ନାହିଁ, ଅନ୍ୟ ଉପରେ ଏମିତି ଦୋଷ ଲଦି ଦେବା ନାହିଁ, ବୋଝ ଲଦି ଦେବା ନାହିଁ ଯେମିତି ତାକୁ କଷ୍ଟ ହେବ। ଅନ୍ୟର ମନକୁ କଷ୍ଟ ଦେଲେ ଆମେ ନିଜ ମନ ପାଇଁ, ମନର କଷ୍ଟ ପାଇଁ ଯେମିତି ମଞ୍ଜି ବୁଣିଦେବା। ଅନ୍ୟକୁ ସାହାଯ୍ୟ କରିବାଟା ହେଲା ଠିକ୍। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ